Hi everyone, welcome to Easy Competitive Classes. ତ ଅଲରେଡ଼ି ଆମେ ତୁମର ହେଉଛି ଇଡ଼ିୟମ୍ ଫ୍ରେଜେସ୍ର ଦୁଇଟା ପାର୍ଟ କଭର୍ ଅପ୍ କରିଦେଇଛେ। ତ ଯେଉଁମାନେ ବି ସେସବୁ ଦେଖିନ, ତ ତାକୁ ଦେଖିନିଅ। ଓକେ, ଆଶା କରୁଛି ଆପଣମାନଙ୍କର ବେସିକ୍ ଗ୍ରାମାର ରୁଲ୍ ସବୁ କ୍ଲିଅର୍ ଥିବ। ଯଦି ବି ଯେଉଁମାନଙ୍କର କ୍ଲିଅର୍ ନାହିଁ, ତ କମେଣ୍ଟ ସେକ୍ସନରେ ଜଣାଇବ, ତ ତା ଉପରେ ମଧ୍ୟ ମୁଁ ଭିଡ଼ିଓ ଆଣିବି। ଓକେ, ତ without wasting time, let's start. Okay, ତ ଫ୍ରେଜାଲ୍ ଭର୍ବ ଦେଖ, ଆଜି ଫାର୍ଷ୍ଟ ଟ୍ରାଞ୍ଜିଟିଭ୍, ଇନଟ୍ରାଞ୍ଜିଟିଭ୍ ଏସବୁ ବି ଜାଣିଥିବ। ତ ଯେଗୁଡ଼ା ଏକ୍ଜାମ୍ରେ ତୁମର ଆସୁଛି, ତ ସେସବୁ ଉପରେ ଆଜି ଆମେ ଡିସ୍କସନ୍ କରିବା ତୁମର ଯେଉଁ SP ବକ୍ସିର। ଓକେ, ତ ୱାନ୍ ଦେଖ କ'ଣ ଲେଖା ହେଇଛି ନା ଆକାଉଣ୍ଟ ଫର୍। ଆକାଉଣ୍ଟ ଫର୍ କହିଲେ କ'ଣ ବୁଝୁଛ ନା ଆକାଉଣ୍ଟ ଫର୍ କହିଲେ ଗୋଟେ ଜିନିଷକୁ ଏକ୍ସପ୍ଲେନ୍ କରିବା। ଏକ୍ସପ୍ଲେନ୍ ତାର କ'ଣ ରିଜନ୍ ରହିଛି, ଆକାଉଣ୍ଟେବିଲିଟି ଯେମିତି ଭଳିଆ ଗୋଟେ ଟର୍ମ ରହିଛି ଆକାଉଣ୍ଟେବିଲିଟି, ଯେଉଁଟା ଉତ୍ତରଦାୟୀ କହୁଛ। ଓକେ, ତ ସେଇଭଳିଆ ଜିନିଷ ଏଇଟା କ'ଣ ଲେଖା ହେଇଛି ନା I can not account for his unusual behaviour in this matter. Okay, ତ ଏଇଭଳିଆ ହେଉଛି କଥା। ତ ମୁଁ ତାର ପାଇଁ ଉତ୍ତରଦାୟୀ ରହିବି ନା ନାହିଁ, ତ ଏକ୍ସପ୍ଲାନେସନ୍ ଯେଉଁଟା ଆକାଉଣ୍ଟେବିଲିଟି ଯେଉଁ କହୁଛ ତୁମେ, ଯେମିତି ମିଡ଼ିଆ ଆଗରେ ହେଉଛି ଉତ୍ତର, ମିଡ଼ିଆ ଆଗରେ ହେଉଛି ଗୋଟେ ଅଫିସର ଯେମିତି ଉତ୍ତରଦାୟୀ ରହିଥାଏ, ଆକାଉଣ୍ଟେବିଲିଟି, ତ account for, explain the reason. Okay, next ଦେଖ କ'ଣ ଲେଖା ହେଇଛି। ନେକ୍ସଟ ହେଉଛି ତୁମ ଯଦି ଦେଖିବ ଆସ୍କ ଫର୍ ଆଣ୍ଡ ହେଉଛି ଆସ୍କ ଆଫ୍ଟର। ତ ଏଇ ଦୁଇଟା ଜିନିଷ ଦେଖ, ଆଗ ବୁଝିନିଅ। ଆସ୍କ ଆଫ୍ଟର କହିଲେ କେମିତିକା ନା ଯେତେବେଳେ ଧରାଯାଉ ସେନ୍ସ ଜାଣିବା ଦରକାର ଏକ୍ଜାମ୍ରେ ତୁମକୁ ଯେତେବେଳେ ଫିଲ୍ ଇନ୍ the blanks ହଉ, ଏରର ଡିଟେକ୍ସନ୍, ଏଇସବୁ ଜିନିଷରେ କାମରେ ଆସିବ। ଓକେ, ତ ask about the welfare or inquiry after, ମାନେ ଆସ୍କ ଆଫ୍ଟର କହିଲେ କ'ଣ କହୁଛ? ଯେମିତି ମାନେ ଧରାଯାଉ ମୁଁ ପଚାରିଲି ତୁମେ କେମିତି ଅଛ ବୋଲି ପଚାରିବା, one type of ask about the welfare, ସେଇ ଜିନିଷଟା। ଓକେ, ଇନକ୍ୱାରି କରିବା, ଇନକ୍ୱାରି ଆଫ୍ଟର ଯେଉଁଟା ରହୁଛି। ତ ଯେତେବେଳେ ଏଠି ସେଣ୍ଟେନ୍ସ କ'ଣ ଲେଖା ହେଇଛି ଦେଖ ନା ସେଣ୍ଟେନ୍ସ ଲେଖା ହେଇଛି I met your brother at the party, he asked after you. ସେ ତୁମ କଥା ପଚାରୁଥିଲେ। କ୍ଲିଅର? ତ କେମିତିକା ଅଛ ବୋଲି ଯେଉଁ ପଚାରିବା, ତ ସେଇ ସେନ୍ସରେ ଏଇଟା ହେଉଛି ୟୁଜ୍ ହେଉଛି। ହେଲା, ତ ସେନ୍ସରେ କେଉଁଠି ୟୁଜ୍ ହେଉଛି ତାକୁ ଆଇଡେଣ୍ଟିଫାଇ କରିଦେଲେ ତୁମ ଏକ୍ଜାମ୍ରେ ତାକୁ କ୍ଲିଅରଲି ତୁମେ ସର୍ଟିଫାଇ କରିପାରିବ। ଓକେ, ନେକ୍ସଟ ଦେଖ ଆସ୍କ ଫର୍। ଆସ୍କ ଫର୍ ମାନେ ଯେମିତି ଆଗ ବୁଝିନିଅ, ଆସ୍କ ଫର୍ କହିଲେ ହେଉଛି ଧରାଯାଉ ପାଣି ଗିଲାସେ ମାଗିବା, କ୍ଲିଅର, ରିକ୍ୱେଷ୍ଟ କରିବା। ତ ସେଇ କଥାଟା ଏଠି ଲେଖା ହେଇଛି ଦେଖ, she asks for a glass of water. ତ ରିକ୍ୱେଷ୍ଟ କରୁଛେ, ଆସ୍କ ଫର୍ ସେଇ ସେନ୍ସରେ ହେଇଥାଏ। ଓକେ, ନେକ୍ସଟ ଦେଖ। ହଁ, ନେକ୍ସଟ ହେଉଛି ତୁମର କ'ଣ କ'ଣ ଦେଇଛି ଏସବୁ ନିଜେ କିନ୍ତୁ ୱାନ୍ସ ରିଡ଼ିଂ କରିବ। ରିଡ଼ିଂ କଲା ପରେ ତୁମ ମାଇଣ୍ଡରେ ବି ସବୁ କ୍ଲିଅର୍ ଆସିଯିବ। ଓକେ, ତ ବେକ୍ ଆଉଟ୍। ବେକ୍ ଆଉଟ୍ କହିଲେ go back on, go back on. Okay, ତ ସେଇଟା କ'ଣ କୁହାଯାଏ? Back out. ଆଉ ଗୋଟେ କଥା, ଏଇ ଯେଉଁ ଲେଖା ହେଇଛି ଦେଖ ତୁମର ବିୟର ସିକ୍ସଟା ହେଲା, ତ ଏଇଠି କହିଦେଉଛି ମୁଁ ତୁମର ଯେଉଁ ବିୟର, ତ ଦେଖ ବିୟର ଏ ୱେ କହିଲେ, ବିୟର ଏ ୱେ କହିଲେ ଯେଉଁ ଲେଖା ହେଇଛି ଏଇଠି ଦେଖ, ବିୟର ଏ ୱେ କହିଲେ ହେଉଛି ତୁମର ୱିନ୍, ଜିତିବା, ଠିକ୍ ନା ନାହିଁ? ତ ୱିନ୍। ଆଉ ସେଇଭଳିଆ ଯଦି ଆମେ ଦେଖିବା ବିୟର ୱିଥ୍ ଯଦି କହିବା, ବିୟର ୱିଥ୍ ଯେଉଁ କହୁଛ, ବିୟର ୱିଥ୍ କହିଲା ମାନେ ତ ସେତେବେଳେ କ'ଣ ହେଇଯାଉଛି ନା ଏଇଟା ହେଉଛି ଟଲରେଟ୍ କରିବା, କୌଣସି ଜିନିଷ ସହିବା ଯେଉଁଟା କହୁଛେ, ଟୁ ପେସେନ୍ସ ଦେଖେଇବା କିମ୍ବା କୋଅପରେଟ୍ କରିବା, ଏଇ ସେନ୍ସରେ ଏଇଟା ସବୁ ୟୁଜ୍ ହେଇଥାଏ। କ୍ଲିଅର? ଆଉ ବିୟର ଆଉଟ୍ ଯେତେବେଳେ ଲାଗିଯିବ, ବିୟର ଆଉଟ୍, ତ ସେତେବେଳେ କ'ଣ କହିବ ଯେ କୌଣସି ଜିନିଷକୁ କନଫର୍ମ କରିବା, ସପୋର୍ଟ, ଗୋଟେ କୌଣସି ଆର୍ଗୁମେଣ୍ଟକୁ ସପୋର୍ଟ ଦେଖେଇବା, ତ ସେଇ ସେନ୍ସରେ ତୁମକୁ ଆଇଡେଣ୍ଟିଫାଇ କରିବା ପାଇଁ ପଡ଼ିବ। ଯେମିତି ପ୍ରମାଣ ଠିକ୍ ହେଲା ପରେ ତାକୁ ଫାଶୀ ଦିଆଗଲା, କ୍ଲିଅର? କୋର୍ଟରେ ପ୍ରମାଣ ଠିକ୍ଠାକ୍ ହେଇସାରିଲା ପରେ, କନଫର୍ମ ହେଲା ପରେ ତାକୁ ଫାଶୀ ଦିଆଗଲା। ତ support the argument, one type of. Okay, ତ ଏଇ ସେନ୍ସରେ ହେଉଛି ବିୟର ଆଉଟ୍ ହେଇଥାଏ। ଆଉ ଗୋଟେ କଥା ଶୁଣ, ତୁମର ହେଉଛି ବିୟର, ସରି, ହଁ, ବିୟର ହାର୍ଡ଼ ଆପନ୍ ଯେଟା କୁହାଯାଏ, bear hard upon. Okay, bear hard upon ଯେଟା କହିଲେ ମାନେ ହେଉଛି ପାସ୍ ହେଭିଲି। ଯେମିତି ଧରାଯାଉ ନ୍ୟୁ ଟେକ୍ସେସନ୍ will ହେଉଛି ମାନେ ହେଉଛି bear hard away of the farmer. ତ one type of pass heavily, press ଯେଟା, ସରି, ପାସ୍ କହୁଛି ମୁଁ, ପ୍ରେସ୍ ହେଭିଲି ଯେଟା ମାନେ ବହୁ ଅଧିକ ମାତ୍ରାରେ ଦେଇଥାଏ, ତ ସେଇଟା ହେଉଛି ବିୟର ହାର୍ଡ଼ ଆପନ୍ କୁହାଯାଇଥାଏ। ଓକେ, ଆଉ ବିୟର ଅନ୍ ଯେଉଁଟା ରହିଲା, ଏସବୁ ନିଜେ ୱାନ୍ସ ରିଡ଼ିଂ କରିବ, ବୁଝିପାରିବ, ସେମିତି କିଛି ନାହିଁ। ଓକେ, ତ ବିୟର ଅନ୍ କହିଲେ ବିୟର ଆପନ୍ ହେଉଛି ରିଲିଭାଣ୍ଟ। ବିୟର ଅନ୍ ଯେଟା, ବିୟର ଅନ୍ ବା ବିୟର ଆପନ୍ ହେଲା, ତ ଏଇଠି ଲଗେଇଦେଲେ ତ ଏଇଟା ହେଉଛି କ'ଣ ରିଲିଭାଣ୍ଟ, ଯେଉଁଟାକି ପ୍ରଯୁକ୍ତ, ଯେଟା ତୁମେ କହୁଛ ପ୍ରାସଙ୍ଗିକ ବିଷୟ ଯେଟା, ସେଇ ସମୟରେ ଏଇଟା ହେଉଛି ରିଲିଭାଣ୍ଟଟା ୟୁଜ୍ ହୁଏ। ଓକେ, ତ ଏଇସବୁ ଜିନିଷ ତୁମେ କମ୍ବାଇନ୍ କରିକିନା ୱାନ୍ସ ଥରେ ପଢ଼ିବ, ଏସବୁ ଜିନିଷ ମାଇଣ୍ଡରେ ରହିଯିବ। ହେଲେ ଏକ୍ଜାମ୍ ହେଲେ ଆରାମରେ ତ ଯେତେ ମାର୍କ ବି 2 ମାର୍କ 3 ମାର୍କ ଆସୁଥିବ, ତ ତାକୁ ଇଜିଲି ତୁମେ ସିକ୍ୟୋର କରିପାରିବ। କ୍ଲିଅର? ତ ତୁମର ଧରାଯାଉ ମୁଁ କହିବି ତୁମର ମତଟା ଯୁକ୍ତିଯୁକ୍ତ ନୁହେଁ, ତ ରିଲିଭାଣ୍ଟ ନୁହେଁ, ତୁମେ ସେ ଏଇ ସେନ୍ସରେ କହୁଛ ନା, ତ ସେଇ ସେନ୍ସରେ ତୁମେ bear on, bear upon use କରିପାରିବ। ଓକେ, କ୍ଲିଅର? ତ ଏତିକି ଜିନିଷ ଦେଖ, ସେଣ୍ଟେନ୍ସ ଏବେ ତୁମେ ହେଉଛି ଦେଖେଇ ଦେଉଛି, ତୁମେ ଆହୁରି ମାଇଣ୍ଡରେ ଏସବୁ ଜିନିଷ କ୍ଲିଅର ବସିଯିବ। ତ ଦେଖ ଏଇଠି ହେଉଛି ବିୟର ଏୱେ। ମୁଁ କହିଲି ଏବେ କ'ଣ ବିୟର ଏୱେ କହିଲେ ହେଉଛି ଜିତିବା। ତ ଲେଖା ହେଇଛି ସେଣ୍ଟେନ୍ସ କ'ଣ? Sohani bore away the first prize in the dance competition. ତ ସେ ଜିତିଲା ସୋହାନୀ।
ଓକେ, ତ ସେଭେନ୍ଥଟା ଦେଖ, bear on or bear upon। ଯେମିତି କହିଲେ ରିଲିଭାଣ୍ଟ, ପ୍ରଯୁଜ୍ୟ। Your remarks have no bearing on the main problem. ତୁମର ଯେଉଁ ମତଟା, ମତାମତଟା କ'ଣ ଯୁକ୍ତିଯୁକ୍ତ ନୁହେଁ ଏଇ ଯେଉଁ ମେନ୍ ପ୍ରୋବ୍ଲେମରେ। ଓକେ, ତ ସେଇଭଳିଆ ବିୟର ଆଉଟ୍। ବିୟର ଆଉଟ୍ଟା କ'ଣ କହିଲି? ବିୟର ଆଉଟ୍ ମାନେ ଯେମିତି କହିଲି, ପ୍ରମାଣ ଠିକ୍ଠାକ୍ ହେଲା ପରେ, ତାକୁ ଗୋଟେ କନଫର୍ମ ହେଲା ପରେ ଫାଶୀ ଦିଆଗଲା ଗୋଟେ ଆସାମୀକୁ, ତ ସେଇ ସେନ୍ସରେ କହିଲି ନା ବିୟର ଆଉଟ୍ଟା। ତୁମେ ବି ତାକୁ ଆଇଡେଣ୍ଟିଫାଇ କରିପାରିବ। ଦେଖ, ସପୋର୍ଟ ଦ ଆର୍ଗୁମେଣ୍ଟ ବା କୋଲାବୋରେଟ୍ କରିବା ହେଲା, କୋଲାବୋରେଟ୍ କରିବା ବା ସପୋର୍ଟ ଦ ଆର୍ଗୁମେଣ୍ଟ, ଏଇ ସେନ୍ସରେ। I am sure my classmate will କ'ଣ ବିୟର ଆଉଟ୍ ମାଇ ଷ୍ଟେଟମେଣ୍ଟ, ମାନେ ସେ ହେଉଛି କନଫର୍ମ ଅଛି। କ୍ଲିଅର? ତ ଆଉ ଗୋଟେ ହେଉଛି ବିୟର ୱିଥ୍ କଥା କହିଲି। ବିୟର ୱିଥ୍ କହିଲେ ମାନେ କ'ଣ କହିଲି? ଯେଉଁଟା, ସରି, ହଁ, ବିୟର ଆଉଟ୍ ସେଇଟା ଗଲା ହେଲା। ତ ବିୟର ୱିଥ୍ କହିଲେ କ'ଣଟା ନା ଟଲରେଟ୍ କରିବା କହିଲେ, ଠିକ୍ ନା ନାହିଁ? ବିୟର ୱିଥ୍ ଦେଖ, ଏଇ ନାଇନ୍ଥଟା କ'ଣ? ଟୁ ଶୋ ପେସେନ୍ସ, କୋଅପରେଟ୍। ତ in the view of heavy loss suffered by the company, ତ ବିଭିନ୍ନ ମାନେ ବହୁତ ମାତ୍ରାରେ ଯେତେବେଳେ କ୍ଷତି ସହିଲା ପରେ କମ୍ପାନୀ କ'ଣ, ସେୟାର ହୋଲ୍ଡର ମାନେ they were requested to bear with, ହେଲା, ପେସେନ୍ସ ଯେଉଁଟାକି ତାକୁ ଦେଖେଇବା, ସହିବା, ୱାନ୍ ଟାଇପ୍ ବୁଝୁଛ? କ୍ଲିଅର? ତ ଏଇସବୁ ଜିନିଷ ୱାନ୍ସ କିନ୍ତୁ ରିଡ଼ିଂ କରିବ। ଖାଲି ମୁଁ ତୁମକୁ ଏଇଠି ଦେଖେଇ ଦେଉଛି କେମିତିକା ତୁମେ ତାକୁ କନେକ୍ସନ୍ କରିକିନା ପଢ଼ିପାରିବ ଜିନିଷଟା। ଓକେ, ତାପରେ ଯଦି ଆମେ ଦେଖ, ନେକ୍ସଟ ଯଦି ଦେଖିବା, ଏଇ ଯେଉଁ ବ୍ଲୋର ଆସିଲା, ଦେଖ, ବ୍ଲୋର ସେମିତି କହିଦେଉଛି, ଦେଖ ଟିକେ ବୁଝିଯିବ, BLOW। ତ ବ୍ଲୋର ଯେତେବେଳେ ଯଦି ଧରାଯାଉ ମୁଁ କହିବି ବ୍ଲୋ ଆଉଟ୍ କଥା କହିଦେବି, ବ୍ଲୋ ଆଉଟ୍, ତ ସେତେବେଳେ ଏକ୍ସଟିଙ୍ଗୁଇସ୍ କରିବା, ଲିଭେଇ ଦେବା, ଯେମିତି କ୍ୟାଣ୍ଡେଲ୍ ଲିଭେଇ ଦେଉଛ ତୁମେ, ତ ସେଇ ସେନ୍ସରେ ଏଇଟା ହେଉଛି ୟୁଜ୍ ହେବ ବ୍ଲୋ ଆଉଟ୍। ଓକେ, ତ ଯେତେବେଳେ ବ୍ଲୋ ଆପ୍ କଥା କହିବା ଆମେ, ବ୍ଲୋ ଆପ୍, ଓକେ, ତ ବ୍ଲୋ ଆପ୍ କହିଲେ କେମିତିକା? ଧରାଯାଉ ଆର୍ମି ମାନେ ପୋଲଟାକୁ ଧ୍ୱଂସ କରିଦେଲେ, ତ ପୋଲଟା ଡେଷ୍ଟ୍ରୟ ବାଇ ଏକ୍ସପ୍ଲୋଜନ୍ ଯେଉଁଟା ତୁମେ କହୁଛ, ତ ସେଇ ସେନ୍ସରେ ହେଲେ ବ୍ଲୋ ଆପ୍ ହେଇଯିବ। କ୍ଲିଅର? ତ ଆର୍ମି ମାନେ ତୁମ ପୋଲଟାକୁ ଧ୍ୱଂସ କରିଦେଲେ, ତ ସେଇ ସେନ୍ସରେ ଏଇଟା ହେଉଛି ବ୍ଲୋ ଆପ୍। ତ ଆଉ ଯଦି ମୁଁ କହିବି ବ୍ଲୋ ଓଭର କହିବି, ହଁ, ଏଇଠି ଲେଖିଦେଉଛି ବ୍ଲୋ ଓଭର। ବ୍ଲୋ ଓଭର ଏଇଠି ବି ଲେଖା ହେଇଛି ଏଇଟା। ତ ବ୍ଲୋ ଓଭର ଯଦି କଥା କହିବା, ତ ଏଇଟା ହେଉଛି କହିଲେ କ'ଣ, ମାନେ ୱାନ୍ ଟାଇପ୍ ଅଫ୍ କିଛି କ୍ଷତି ନ କରିକିନା ଚାଲିଯିବା, ଯେଉଁଟାକି ମାନେ ପାସ୍ ଅଫ୍ ୱିଥାଉଟ୍ ହାର୍ମ। ଯେମିତି ମାନେ ଧରାଯାଉ, don't worry, the crisis, ଯେଉଁ ତୁମ ସବୁ କ୍ରାଇସିସ୍, ଯେଉଁ ଅସୁବିଧା ସବୁ likely to blow over, pass ହେଇଯିବ, ଟେନସନ୍ ନିଅନି ତୁମେ, ଏଇଭଳିଆ ଜିନିଷଟା ଲେଖା ହେଇଛି ବି ସେଇଟା, ସେଇ ସେଣ୍ଟେନ୍ସଟା ମୁଁ କହିଦେଉଛି। ଓକେ, ତ ସେଇ ସେନ୍ସରେ ଏଇଟା ଯେ ତୁମର କିଛି କ୍ଷତି ନ କରିକିନା ଚାଲିଯିବ, ଜିନିଷଟା ପାସ୍ ହେଇଯିବ, ଗୋଟେ ସିଚୁଏସନ୍ ଉପରେ ବେଶିକିନା କହୁଛି ହେଲା। ତ ମାଇଣ୍ଡରେ ଏସବୁ ଜିନିଷ ରଖିବ। ଆଉ ଗୋଟେ ଜିନିଷ ଦେଖ, ତୁମର ହେଉଛି blow away। Blow away ଯେଉଁ କହୁଛ, ତ ବ୍ଲୋ ଏୱେ କହିଲେ କହିଲେ ନା, ମାନେ ଧରାଯାଉ ଅଗାଡ଼ି ଯେମିତି ଧାନ ଫାନ ତୁଷ ଯେଉଁ ଅଲଗା କରାଯାଇଥାଏ, ଅଗାଡ଼ି ଉଡ଼େଇଲା ବେଳେ କ'ଣ ତୁଷ ଅଲଗା କରାଯାଏ ନାହିଁ, ତ ସେଇଟାକୁ କ'ଣ କୁହାଯାଏ ନା WINNOW, winnow grains କୁହାଯାଏ ହେଲା। ତ ଏଇ ଜିନିଷଟା ଯେତେବେଳେ ସେପାରେଟେଡ୍ କରିଦିଆହେଉଛି, ତ କ୍ଲିୟର ଏୱେ ବାଇ ୱିଣ୍ଡରୁ, ପବନ ଦ୍ୱାରା ଯେଉଁଟାକି ଅଲଗା ହେଇଯାଉଥିବ, ତ ସେଇଟା ହେଉଛି ବ୍ଲୋ ଏୱେ, ଏଇ ସେନ୍ସରେ ୟୁଜ୍ ହେଉଛି ହେଲା। ତ ଏଇ ଜିନିଷ ଯେଉଁ ଦେଖାଇଦେଲି ତୁମକୁ, ତୁମେ ତାକୁ ବି କନେକ୍ସନ୍ କରିକିନା ପଢ଼େଇ ପାରିବ ହେଲା। ତ ନେକ୍ସଟ ଦେଖ, ଟିକେ କହିଦେଉଛି ହେଲା। ଏଇଠି ଦେଖ, ବିୟର ୱିଥ୍ ନାଇଁ, ସରି, ବ୍ଲୋ ଆଉଟ୍। ବ୍ଲୋ ଆଉଟ୍ କହିଲେ କ'ଣ? କ୍ୟାଣ୍ଡେଲ୍ ଲିଭେଇ ଦେବା। The candle blow out as the gust of wind come in, ଯେତେବେଳେ ପବନ ଆସିଲା। ତ ବ୍ଲୋ ଓଭର, ବ୍ଲୋ ଓଭର କଥା କ'ଣ କହିଲି ନା ଯେତେବେଳେ ତୁମର ହେଉଛି ପାସ୍ ହେଇଯିବ କ୍ରାଇସିସ୍ରେ, ତ ସେଇ କଥା ଲେଖା ହେଇଛି, don't worry, the crisis are likely blow over। Blow up କହିଲେ କ'ଣ ନା ବ୍ଲୋ ଆପ୍ କହିଲେ ହେଉଛି ଡେଷ୍ଟ୍ରୟ କରିଦେବେ, ଯେମିତି ପୋଲ କଥା କହିଲି ତୁମକୁ ନା, ସେଇଭଳିଆ ଦେଖ, the plan of the enemy, ଶତ୍ରୁର ପ୍ଲାନ୍ କ'ଣ ଅଛି ନା to blow up the flyover ହେଲା। ଫ୍ଲାଇଓଭରକୁ କ'ଣ କରିବା ପାଇଁ was foiled by the police। ତ ସେଇ ପ୍ଲାନ୍ଟା ହେଉଛି ଯାହା ବି ହଉ, ଯେତେବେଳେ ଏକ୍ସପ୍ଲୋଇଟ୍ ସିଚୁଏସନ୍ ଯେଉଁଗୁଡ଼ା ଆସିଥାଏ, ତ ଧ୍ୱଂସ ଫଂସ, ଡେଷ୍ଟ୍ରୟ, ଏଇଭଳିଆ ସେନ୍ସରେ ଏଇସବୁ ବ୍ଲୋ ଆପ୍ଟା ୟୁଜ୍ ହେବ ହେଲା। ତାପରେ ନେକ୍ସଟ ଦେଖ, ବ୍ରେକ୍ ଡାଉନ୍। ବ୍ରେକ୍ ଡାଉନ୍, ତ ବ୍ରେକ୍ର ବି ସେମିତି ଭଳିଆ କିଛି କହିଦେଉଛି ଆଗ, ଦେଖ, ଇଜି ହେବ। ତ ଦେଖ, ତୁମର ହେଉଛି ତୁମେ ଯଦି ଦେଖିବ ବ୍ରେକ୍ ଡାଉନ୍ କଥା, ଫାଷ୍ଟ ଆମେ ହେଉଛି ବ୍ରେକ୍ ଡାଉନ୍ କଥା କହିବା ହେଲା। ତ ବ୍ରେକ୍ ଡାଉନ୍ କହିଲେ କ'ଣ? ଭାଙ୍ଗି ପଡ଼ିବା। ଧରାଯାଉ ସେ ଫେଲ୍ ହେଇଗଲା, ଭାଙ୍ଗିଲା, ଇମୋସନାଲ୍ କୋଲାପ୍ସ ହେଇଯିବା, ମାନେ ଧର ଭାଷଣ ମଝିରେ ସେ ହେଉଛି କ'ଣ ହେଲା, ଭାଙ୍ଗି ପଡ଼ିଲା, ୱାନ୍ ଟାଇପ୍ ଏଇ ସେନ୍ସରେ ଇମୋସନାଲ୍ କୋଲାପ୍ସ ଯେଉଁଟା କହୁଛ। ଓକେ, ଆଉ ଯଦି ଆମେ ବ୍ରେକ୍ ଆଉଟ୍ କହିବା, କରୋନା ଫରୋନା ତୁମେ ସିଚୁଏସନ୍ କଥା ସମସ୍ତେ ଜାଣିଥିବ। ବ୍ରେକ୍ ଆଉଟ୍ ବ୍ୟାପିଯିବା, ସ୍ପ୍ରେଡ୍ ହେଇଯିବା, ଯୁଦ୍ଧ ହେଉ କିମ୍ବା ଏପିଡେମିକ୍ ହେଉ କିମ୍ବା ନିଆଁ ଯେଉଁ ଏକଦମ ଦୁଇଟା ଗାଁ ଏକଦମ ଲାଗିକିନା ତୁମର ହେଉଛି ବ୍ୟାପିଗଲା, ରାୟଟ୍, ଦଙ୍ଗା ଯେଉଁ ସବୁ ଏସବୁ ଯେଉଁ ବ୍ୟାପିଯିବା କ୍ଷେତ୍ରରେ ଏଇଟାକୁ କ'ଣ କୁହାଯାଏ ନା ବ୍ରେକ୍ ଆଉଟ୍ କୁହାଯାଏ। କ୍ଲିଅର? ଆଉ ବ୍ରେକ୍ ଇଣ୍ଟୁ କେତେବେଳେ କୁହାଯିବ? ବ୍ରେକ୍ ଇଣ୍ଟୁ ଯେଉଁ କହୁଛ, ବ୍ରେକ୍ ଇଣ୍ଟୁ କହିଲେ ଧରାଯାଉ ଚୋରମାନେ କାଲି ରାତିରେ ଆସିକିନା ଘରେ ପଶିଗଲେ, one type enter by force, enter by force, ତ ସେଇଟା କୁହାଯାଏ ବ୍ରେକ୍ ଇଣ୍ଟୁ। କ୍ଲିଅର? ତ ଆଉ ଗୋଟେ ଯଦି ଆମେ ଦେଖିବା, ତୁମର ହେଉଛି ବ୍ରେକ୍ ଅଫ୍।
Break up. Break up କେଉଁ କ୍ଷେତ୍ରରେ କୁହାଯାଏ? Unsuccessfully come to an end. ଯେମିତି ଧରାଯାଉ ଇଣ୍ଡିଆ ଚାଇନା ଭିତରେ ଯେଉଁ ତୁମର କଥାବାର୍ତ୍ତାଟା ତ ବ୍ରେକଅପ୍ ହେଇଗଲା, ମାନେ ତ ସେଇଠି ୱାନ୍ ଟାଇପ୍ କିଛି ଫଳପ୍ରଦ ହେଲା ନାହିଁ, ହେଲା। ତ ତାଙ୍କ ମାନେ ଧରାଯାଉ ଯେ ମିଟିଂଟାର କିଛି ଫଳପ୍ରଦ ଗୋଟେ ହେଲା ନାହିଁ, ତ ସେଣ୍ଟେନ୍ସରେ ସେଇ କଥା ଲେଖା ହେଇଛି ବି ଦେଖିବ, ହେଲା, କ୍ଲିଅରଲି। ତ ନେକ୍ସଟ ଯଦି ଆମେ ଦେଖିବା ବ୍ରେକଅପ୍। ବ୍ରେକଅପ୍ ତ ତୁମେ ଶୁଣିଥିବ। ତ ବ୍ରେକଅପ୍ ଯେଟା ତୁମେ କହୁଛ ବ୍ରେକଅପ୍ ହେଲା, ତ ବ୍ରେକଅପ୍ କେଉଁଟା ନା ୱାନ୍ ଟାଇପ୍ ଅଫ୍ ଟର୍ମିନେଟ୍ କରିଦେବା, ସ୍କୁଲରୁ ହଉ, କଲେଜରୁ ହଉ, କିମ୍ବା ହେଉଛି ତୁମର ଗୋଟେ କୌଣସି ସେସନ୍ରୁ ହଉ, ହେଲା, କିମ୍ବା ମିଟିଂରୁ ହଉ। ତ ଏଇ ଜିନିଷର ଯେତେବେଳେ ଟର୍ମିନେଟ୍ କରିଦିଆଯାଏ, ତ ସେଇ କ୍ଷେତ୍ରରେ ଏଇଟା ହେଉଛି ବ୍ରେକଅପ୍ ୟୁଜ୍ ହେଇଥାଏ। ବ୍ରେକଅପ୍ ୱିଥ୍ ଗୋଟେ ପଡ଼େ, break up with, break up with, okay. ତ ବ୍ରେକଅପ୍ ୱିଥ୍ କହିଲେ କ'ଣଟା ନା କ୍ୱାରେଲ୍ ଯେଟା କହୁଛ, ଦୀର୍ଘ ଦିନର ଧରାଯାଉ ବନ୍ଧୁତା ପରେ ସେମାନେ ହେଉଛି କ'ଣ ହେଲେ? Break up with each other, ବୁଝି ହେଉଛି ତ? ତ ସେମାନଙ୍କ ଭିତରେ କ୍ୱାରେଲ୍ ହେଇଗଲା, କଳି ହେଇଗଲା ଯେଟା କହୁଛ ସେଇ ସେନ୍ସରେ ହେଲା। ଆଉ ବ୍ରେକ୍ ଓପନ୍ ଯଦି କହିବା, ବ୍ରେକ୍ ଓପନ୍ କଥା ଯଦି ଆମେ କହିବା, ବ୍ରେକ୍ ଓପନ୍, ତ ବ୍ରେକ୍ ଓପନ୍ କହିଲେ କ'ଣ ବୁଝୁଛ? ଯେତେବେଳେ ଧରାଯାଉ ଚୋରମାନେ ଏଇ ଯେଉଁ ଲକରକୁ ଖୋଲିକିନା କ'ଣ କଲେ, ବଳପୂର୍ବକ ଖୋଲିକି ଧରାଯାଉ ପଇସା ପତ୍ର ନେଇଗଲେ, ତ ୱାନ୍ ଟାଇପ୍ ସେଇଟା ଓପନ୍ ବାଇ ଫୋର୍ସ। କ୍ଲିଅର? ମୁଁ ଦୁଇଟା ଜିନିଷ କହିଲି। ଓପନ୍ ବାଇ ଫୋର୍ସଟା ହେଉଛି ତୁମର ହେଉଛି କ'ଣଟା? ବ୍ରେକ୍ ଓପନ୍। ଆଉ ହେଉଛି ଗୋଟେ ଜିନିଷ କହିଲି କ'ଣ? ବ୍ରେକ୍ ଇଣ୍ଟୁ କଥା କହିଲି, ଯେଟା ହେଉଛି ଏଣ୍ଟର ବାଇ ଫୋର୍ସ। ଗତକାଲି ଯେଉଁ ଚୋରମାନେ ହେଉଛି ରାତିରେ ପଶିଗଲେ ତାଙ୍କ ଘରେ, ତ ୱାନ୍ ଟାଇପ୍ ସେଇଭଳିଆ ତାକୁ ଜିନିଷଟା ବୁଝ। କ୍ଲିଅର? ଦେଖ ତାହେଲେ ଏଇଠି ଏବେ ଦେଖ ବ୍ରେକ୍ ଡାଉନ୍। ବ୍ରେକ୍ ଡାଉନ୍ କି କହିଲେ? ଇମୋସନାଲ୍ କୋଲାପ୍ସ, ଠିକ୍ ନା ନାହିଁ? ଇମୋସନାଲ୍ କୋଲାପ୍ସ ସେ କ'ଣ ଲେଖା ହେଇଛି? While giving evidence in the ହେଉଛି କୋର୍ଟ, ଯେତେବେଳେ ଏଭିଡେନ୍ସ ଦିଆହେଉଥିଲା, ତ ସେ ବ୍ରେକ୍ ଡାଉନ୍ ମାନେ ଇମୋସନାଲ୍ କୋଲାପ୍ସ ପଡ଼ିଗଲା। Clear? Break into, enter by force କ'ଣ କହିଲି? Break into, enter by force କହିଲେ ଗତକାଲି ଯେମିତିକା କହିଲି କ'ଣ, the robbery break sorry broke into his house last night, ହେଲା। ତାଙ୍କ କାଲି ଗତକାଲି ତାଙ୍କ ଘରେ ପଶି ଯାଇଥିଲେ। ତାପରେ ବ୍ରେକ୍ ଅଫ୍। ବ୍ରେକ୍ ଅଫ୍ କ'ଣ କହିଲି? ଅନସକ୍ସେସଫୁଲି ଏଣ୍ଡ ହେବା ଯେଟା ହେଲା, ଅନସକ୍ସେସଫୁଲି ବା କମ୍ ଟୁ ଏଣ୍ଡ ଏଇ ସେନ୍ସରେ, ମାନେ talk between India and China broke up. Clear? ତାପରେ ନେକ୍ସଟ ହେଉଛି ଦେଖ ବ୍ରେକ୍ ଆଉଟ୍। ବ୍ରେକ୍ ଆଉଟ୍ କହିଲେ କ'ଣ? ସ୍ପ୍ରେଡ୍ ହେଇଯିବା, ୱାର୍ ହଉ କିମ୍ବା ଏପିଡେମିକ୍ ହଉ କିମ୍ବା ହେଉଛି ତୁମର କ'ଣ ଫାୟାର ହଉ କିମ୍ବା ରାୟଟ୍ ହଉ, ଏଇସବୁ ସେନ୍ସରେ। ତୁମ ସେନ୍ସ ଜାଣିବା ଦରକାର, ଏକ୍ଜାମ୍ରେ ତ ମାର୍କ ଦରକାର ନା। ତୁମେ ତାକୁ ଆଇଡେଣ୍ଟିଫାଇ ଯଦି ନ କରିପାରିବ ଲାଭ କ'ଣ ହେବ? ତ ତୁମେ ତୁମର ୱେରେ ତାକୁ ସବୁବେଳେ ଚେଷ୍ଟା କର ହେଉଛି କେମିତିକା ଆଇଡେଣ୍ଟିଫାଇ କରିପାରିବ, ଓକେ, ଇଜିଲି। ତ ସେଇ ୱାନ୍ସ ହେଉଛି ଯେମିତି ଭିଡ଼ିଓ ଦେଖି ସାରିବ ମାନେ ବୁକ୍ ଯଦି ଥିବ ତୁମ ପାଖରେ ତାକୁ ରିଡ଼ିଂ କରିଦେବ, ଓକେ। ତ ବ୍ରେକ୍ ଆଉଟ୍। ବ୍ରେକ୍ ଆଉଟ୍ କହିଲେ କ'ଣ କହିଲେ ନା ସ୍ପ୍ରେଡ୍ କରିଦେବା, ସ୍ପ୍ରେଡ୍ ହେଇଯିବା, ଯେମିତି ୱାର୍ ହଉ, ଏପିଡେମିକ୍ ହଉ କିମ୍ବା ଫାୟାର, ରାୟଟ୍, ଏଇସବୁ ଜିନିଷରେ ବ୍ରେକ୍ ଆଉଟ୍ ହେବା। ଯେମିତି ଲେଖା ହେଇଛି କ'ଣ, the fear that AIDS has broken out in India is not unfounded. Clear? ତ ଏଇସବୁ ସେନ୍ସରେ ଏଇଟା ହେଉଛି ୟୁଜ୍ ହେଇଥାଏ। ତାପରେ ବ୍ରେକ୍ ଥ୍ରୋ, ଠିକ୍ ନା ନାହିଁ? ବ୍ରେକ୍ ଥ୍ରୋ କହିଲେ କ'ଣ ନା ଇଏ ହେଉଛି ଡିସ୍କଭର କରିବା, ସରି, ଡିସ୍କଭର ସିକ୍ରେଟ୍, ଗୋଟେ କିଛି ଜିନିଷକୁ ଡିସ୍କଭର କରିବା, ମେଜର ଆଚିଭମେଣ୍ଟ କରିବା। There is no hope of breakthrough in the murder case. Clear? ଆଉ ହେଉଛି ବ୍ରେକଅପ୍ କହିଲେ, କହିଲି ତ ଟର୍ମିନେଟ୍ କରିବା, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କ'ଣ ବ୍ରେକଅପ୍ କହିଲେ ହେଉଛି ଟର୍ମିନେଟ୍ କରିବା। ଧରାଯାଉ ସେ ହେଉଛି the college will break up, ଏଇଟା ହେଉଛି ପଢ଼େଇବି ଏକ୍ଜାମ୍ରେ, ହେଲା। The college will break up next week for summer vacation. ଯେଉଁ ତୁମର ଗ୍ରୀଷ୍ମ ଯେଉଁ ଭେକେସନ୍ ରହିଛି, ସେ ଗ୍ରୀଷ୍ମକାଳର ଭେକେସନ୍ରେ ତ ଏଇଟା ହେଉଛି କଲେଜ କିମ୍ବା ତୁମେ ଗୋଟେ ମିଟିଂରୁ ବ୍ରେକଅପ୍ କଲ ମାନେ ଟର୍ମିନେଟ୍। କ୍ଲିଅର? ତ ଏଇସବୁ ଜିନିଷରେ ୟୁଜ୍ ହେଉଛି। ନେକ୍ସଟ ଦେଖ, ଆଉ ଗୋଟେ କଥା କହିଲେ କ'ଣ? ବ୍ରେକଅପ୍ ୱିଥ୍ କଥା କହିଲି। ବ୍ରେକଅପ୍ ୱିଥ୍ଟା ବହୁତ ଇମ୍ପୋର୍ଟାଣ୍ଟ କହିଲି ନା ନାହିଁ? ତ ଯେଟା କ୍ୱାରେଲ୍ କରିବା, after a long and fruitful friendship, ତାଙ୍କ ଭିତରେ ଦୀର୍ଘ ଦିନର ବହୁତ ବନ୍ଧୁତା ହେଲା ପରେ ଦୁଇ ଜଣ ସାଙ୍ଗ କ'ଣ କଲେ ନା broken up with each other. Clear? ତ ଆଉ ଗୋଟେ ହେଉଛି ବ୍ରେକ୍ ଓପନ୍। ବ୍ରେକ୍ ଓପନ୍ କଥା କ'ଣ କହିଲି? ଚୋରମାନେ ଯେମିତି ଲକର ଖୋଲିକି ନେଇଗଲେ, ତ the thief broken out, sorry, broke open the କ'ଣ ଲକ୍ ଆଣ୍ଡ ହେଉଛି ଷ୍ଟୋଲ୍ ମନି, ତ ପଇସା ପତ୍ର ନେଇଗଲେ, ବୁଝିହେଲା? ତ ଆଉ ଗୋଟେ ବ୍ରିଙ୍ଗ ଏବାଉଟ୍, ବ୍ରିଙ୍ଗର ଆସିଲା ଏବେ, ହେଲା। ତ ନେକ୍ସଟ ଦେଖ ତୁମର ହେଉଛି ବ୍ରିଙ୍ଗ। ହଁ ଦେଖ, ବ୍ରିଙ୍ଗର ଯଦି ବ୍ରିଙ୍ଗ ଏବାଉଟ୍ କଥା କହିବି, ଫାଷ୍ଟ ଏବାଉଟ୍, ବ୍ରିଙ୍ଗ ଏବାଉଟ୍ କଥା ଯଦି କହିବେ ମାନେ ହେଉଛି ମେକ୍ ସମଥିଙ୍ଗ ହ୍ୟାପେନ୍। ଏଠି ଦିଆହେଇଛି କ୍ଲିୟର ସେଣ୍ଟେନ୍ସ, ଟେନସନ୍ ନେବନି। The administration help to bring about a peaceful statement. ତା ମାନେ କ'ଣ? ସେ ଗୋଟେ ମେକ୍ ସମଥିଙ୍ଗ ନ୍ୟୁ ହେଲା, ତ ସମଥିଙ୍ଗ ହ୍ୟାପେନ୍ ଯେଟା ଗୋଟେ ଘଟିଯାଇଥିବ। ଯେମିତି ଧରାଯାଉ the changes into the law were ହେଉଛି bring about by the government because so many people were ignoring the old one. ତ ପୁରୁଣା ଲ ଗୁଡ଼ାକୁ ଲୋକମାନେ ଇଗ୍ନୋର କରୁଛନ୍ତି, ସେଇପାଇଁ ଗଭର୍ଣ୍ଣମେଣ୍ଟ ହେଉଛି ନୂଆ ଲ ଆଣିଲା, ଓକେ, ବ୍ରିଙ୍ଗ ଏବାଉଟ୍।
ତ ଆଉ ଯଦି ବ୍ରିଙ୍ଗ ଆଉଟ୍ କଥା ଯଦି ପଚାରିଦେଲା ତୁମକୁ ଯଦି ଥିବ, ତ କେମିତିକା ଲେଖିବ ନା ପବ୍ଲିଶ ହେବା ଗୋଟେ ଜିନିଷ, ନ୍ୟୁଜ୍ ପେପର ପବ୍ଲିଶ ହେବା, ନ୍ୟୁଜ୍ ପେପର ଗୋଟେ ଜିନିଷ ଛପାଗଲା, ତ ସେଇଟା। ଆଉ ଗୋଟେ କିମ୍ବା ଏକ୍ସପ୍ଲାନ୍ ଦ ହେଉଛି ମିନିଂ, କୌଣସି ଜିନିଷର ହେଉଛି ଗୋଟେ ମିନିଂ ଏକ୍ସପ୍ଲାନ୍ କରିବା ମାନେ ହେଉଛି ଧରାଯାଉ ଗୋଟେ କିଛି ପଏମ୍ ଦେଲି, ତାର ଅର୍ଥଟା ତୁମେ ବର୍ଣ୍ଣନା କଲ, ତ ଏଇ ସେନ୍ସରେ ହେଉଛି ତୁମେ ବୁଝ, ଏଇଟା ହେଉଛି ବ୍ରିଙ୍ଗ ଆଉଟ୍ କୁହାଯାଏ। କ୍ଲିଅର? ଏଇସବୁ ଜିନିଷ ଏକ୍ଜାମ୍ରେ ବି ଆସୁଛି। ତ ତାକୁ ଟିକେ ଟିକେ ଗୋଟେ ଦୁଇଟା ସେଣ୍ଟେନ୍ସକୁ ତୁମେ ଯେ ଆଇଡେଣ୍ଟିଫାଇ କରିବା ଦରକାର। ତେଣୁ ନା ସେଇ ତୁମର ହେଉଛି ଏଇ ଯେଉଁ ନଲେଜଟା ତାକୁ ଆପ୍ଲିକେବୁଲ୍ କରିବ ସେଇ ଜିନିଷରେ। ଓକେ, ତ ତେବେ ଯାଇକି ତାକୁ ଆଇଡେଣ୍ଟିଫାଇ ତୁମେ କରିପାରିବ କ୍ଲିୟରଲି। ହେଲେ ବ୍ରିଙ୍ଗ ଆଉଟ୍ ତାହେଲେ କ'ଣ କହିଲି? ପବ୍ଲିଶ ହେବା, ନହେଲେ explain the meeting, sorry, meaning ହେଲା। ତ ଯେଉଁଟା କୌଣସି ପଏମ୍ର ଅର୍ଥ ବର୍ଣ୍ଣନା କରିବା। ଆଉ ଯଦି ମୁଁ କହିବି bring round, bring round କଥା ଯଦି କହିବି, ତାହେଲେ ହେଉଛି ରାଜି କରାଇବା, to make someone agree, okay? ତୁମ ନିଜ କଥାରେ ହେଉଛି ଜଣକୁ ରାଜି କରିବା, ତ ସେଇ ଜିନିଷଟା ହେଉଛି କ'ଣ? Bring round. ଆଉ ଯଦି ବ୍ରିଙ୍ଗ ଫର୍ଥ କଥା କହିବି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଦେଇନି ପୁରା। Bring forth, okay, FORTH, forth. Bring forth କହିଲେ କ'ଣ? କଜ୍, ଗୋଟେ କାରଣ, ଗୋଟେ ୱାନ୍ ଟାଇପ୍ କଜ୍। ଇଏ ହେଉଛି କାରଣ। କଜ୍ କହିଲେ କ'ଣ? କାରଣ। ଯେମିତି ମୁଁ ଯଦି ସପୋଜ କହିବି ଆଳସ ହିଁ ଦୁଃଖର କାରଣ, ତ ସେଇଠି ହେଲେ ବ୍ରିଙ୍ଗ ଫର୍ଥ ୱାର୍ଡ଼ଟା ଆସିଲା। କ୍ଲିଅର? ବୁଝିପାରୁଛ ତ? ତୁମେ ତାକୁ ନିଜ ସେନ୍ସରେ ବୁଝ। ନିଜ ସେନ୍ସରେ ଯେତେ ଯାଏଁ ନ ବୁଝିପାରୁଛ, ଏକ୍ଜାମ୍ ହେଲେ ମାନେ କ'ଣ ଏଟାକୁ ହେଉଛି ଆଇଡେଣ୍ଟିଫାଇ କରିବାଟା ମୁସ୍କିଲ ହେଇଯିବ, କାରଣ ଏକ୍ଜାମ୍ ପ୍ରେସର ବି ରହିଥାଏ ସେଇ ସମୟରେ। କ୍ଲିଅର? ତ ସେଇ ପାଇଁ ତାକୁ ନିଜ ୱେରେ ତାକୁ ମନେ ରଖ ଆଉ ଆଟଲିଷ୍ଟ ୱାନ୍ସ ରିଡ଼ିଂ କର। ରିଡ଼ିଂ ନ କଲେ କିଛି ହେବନି। ତ ଭିଡ଼ିଓ ଖାଲି ଦେଖିକିନା ଗଲେ ବି ହେବନି। ତ ଭିଡ଼ିଓ ଦେଖି ସାରିବା ସଙ୍ଗେ ସାଙ୍ଗେ ତୁମେ ତାକୁ ନିଜର ବୁକ୍ରୁ ରିଡ଼ିଂ କର। ଓକେ, ତ ବ୍ରିଙ୍ଗ ଅପ୍ ଯଦି ମୁଁ କହିବି, ଦେଖ, ବ୍ରିଙ୍ଗ ଅପ୍ କହିଲେ ସରି, ଏଜୁକେଟ୍ କରିଦେବା ଆମେ ଜିନିଷ, ଇରାଡିକେଟ୍ କରୁଛି। ବ୍ରିଙ୍ଗ ଅପ୍, ହଁ, ଏଜୁକେଟ୍ କରିଦେବା। ଏଜୁକେଟ୍ ମାନେ ଧର ଯେ ପିତାମାତା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାନ୍ତି ପିଲାମାନଙ୍କର ଯେଉଁ ଶିକ୍ଷିତ କରିବା ପାଇଁ, ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ପିତାମାତାଙ୍କ ରୋଲ୍ଟା ବହୁତ ଇମ୍ପୋର୍ଟାଣ୍ଟ କରିଥାଏ। ତ ଏଇ ବ୍ରିଙ୍ଗ ଅପ୍। କ୍ଲିଅର? ତ ଏଜୁକେଟ୍ କରିବାଟାକୁ ବ୍ରିଙ୍ଗ ଅପ୍ କୁହାଯାଏ। ଆଉ ବ୍ରିଙ୍ଗ ଇନ୍ ଯଦି କହିବି ମୁଁ, ଏସବୁ ଜାଣିନିଅ, ଏସବୁ ଜିନିଷ ନା ଏକ୍ଜାମ୍ରେ ଆସୁଛି ଏଇସବୁ ଜିନିଷ ହେଲା। ବ୍ରିଙ୍ଗ ଇନ୍, ବ୍ରିଙ୍ଗ ଇନ୍ କହିଲେ କ'ଣ? ଏଲ୍ଡ, ଅମଳ ଟାଇପ୍ର ଯେଉଁ କରିବା ହେଲା, ବ୍ରିଙ୍ଗ ଇନ୍ କୁହାଯାଏ। ତ ନେକ୍ସଟ ଦେଖ, ଏବେ ହେଉଛି ଆମେ ତାକୁ କ୍ଲିଅରଲି ଦେଖିଦେବା ସେଣ୍ଟେନ୍ସ ୱାଇଜ୍ କ'ଣ କ'ଣ ଦେଇଛି। ଦେଖ, ବ୍ରିଙ୍ଗ ଆଉଟ୍ କଥା ଦିଆଗଲା। ମୁଁ କ'ଣ କହିଲି? ବ୍ରିଙ୍ଗ ଆଉଟ୍ରେ ହେଉଛି ପବ୍ଲିଶ ହେବା କିମ୍ବା ଏକ୍ସପ୍ଲାନ୍ କରିବା ଗୋଟେ ହେଉଛି ପଏମ୍ର। When asked to explain, she could not bring out the meaning of the poem. ସେ କରିପାରିଲା ନାହିଁ। କ୍ଲିଅର? ତ ବ୍ରିଙ୍ଗ ରାଉଣ୍ଡ ଦେଖ ତେବେ, ବ୍ରିଙ୍ଗ ରାଉଣ୍ଡ କ'ଣ କହିଲେ କି ଜଣକୁ ରାଜି କରାଇବା। Bring round, to make one agree, bring to sense. ତ ଏଇଠି ଦେଖ, I was able to bring my mother round to my view. ମୋ ମତ ସହିତ ମୋ ମାଆକୁ ସେଇଠି ମୋ ମତରେ ରାଜି କରାଇଲେ, one type with great difficulty. Clear? ଏଇ ସେନ୍ସରେ ଏଇଟା ହେଉଛି କୁହାହେଉଛି। ତ ଏଇଭଳିଆ ତୁମେ ବି ଚାହିଁଲେ ବି ନିଜେ ନିଜେ ସେଣ୍ଟେନ୍ସ ବି ତାକୁ କରିପାରିବ ହେଲା। ବ୍ରିଙ୍ଗ ଅପ୍, ବ୍ରିଙ୍ଗିଂ ଅପ୍ ଯେଉଁ ଲେଖା ହେଇଛି, ବ୍ରିଙ୍ଗ ଅପ୍ ମୁଁ କହିଦେଲି ତୁମକୁ, ବ୍ରିଙ୍ଗିଂ ଅପ୍ ହେଲା ବା ବ୍ରିଙ୍ଗ ଅପ୍ ଯେମିତି ଯାହା କହୁଛ କୁହ। ତ ଏଜୁକେଟ୍ କରିବ। ତ ଫାଦର ଆର୍ କ'ଣ ଲେଖା ହେଇଛି? ଫାଦର୍ସ ଆର୍ ହେଉଛି ବିଗିନିଂ ଟୁ ପ୍ଲେ ଏ ହେଉଛି bigger role in bringing up their children. ମୁଁ କହିଥିଲି ପିତାମାତା ମାନେ ତାଙ୍କର ହେଉଛି ପିଲାମାନଙ୍କ ପାଇଁ ଶିକ୍ଷିତ କରିବା ପାଇଁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାନ୍ତି। ତ ସେଇ ସେନ୍ସରେ ହେଲା। ତ ବୁଝିପାରିଲ ଏବେ ଏଇସବୁ ଜିନିଷ କଥା କହିଲି। ତାପରେ ହେଉଛି ନେକ୍ସଟ ଦେଖିବା ହେଉଛି କଲ୍। ଓକେ, ଦେଖ, ଆଗ ଟିକେ କହିଦେଉଛି, ତେବେ ତୁମେ ତାପରେ ତାକୁ ଜାଣିପାରିବ। ଧରାଯାଉ କଲ୍ ଏଟ୍ ଆସିଲା, କଲ୍ ଏଟ୍ ଆସିଲା। କଲ୍ ଏଟ୍ ମାନେ ଭିଜିଟ୍ କରିବା। ୱାନ୍ ଟାଇପ୍ ସେ ତା ଘରକୁ ଗତକାଲି ଯାଇଥିଲା, ସେ ତା ଘରକୁ ଗତକାଲି ଯାଇଥିଲା, ଏଇ ସେନ୍ସରେ ହେଲା। ମାନେ ସର୍ଟ ଟାଇମ୍ ପାଇଁ ଯାଇଥାଏ। ଧରାଯାଉ ପୋଷ୍ଟମ୍ୟାନ୍ ତୁମ ଘରକୁ ଆସିଲା ଚିଠି ଦେବା ପାଇଁ, ସେ ବେଶୀ ସମୟ ତ ରହିବ ନା, ସର୍ଟ ଟାଇମ୍ ପାଇଁ ଭିଜିଟ୍ ଆସିଲା, ତ ସେଇ କ୍ଷେତ୍ରରେ କଲ୍ ଏଟ୍ କୁହାଯାଉଛି। କ୍ଲିଅର? ତ ସେ ଗତକାଲି ତା ମାଲିକ ଘରକୁ ଯାଇଥିଲା, ୱାନ୍ ଟାଇପ୍ ଅଫ୍। ତ ସେଇଠି ହେଲେ ୱାନ୍ ଟାଇପ୍ ଅଫ୍ କ'ଣ ହେବ ନା କଲ୍ ଏଟ୍। କ୍ଲିଅର? ଆଉ ଯେତେବେଳେ କଲ୍ ଫର୍ କଥା କହିବି ମୁଁ, ବୁଝ, ଏସବୁ ଜିନିଷ ବୁଝିଲେ ପରେ କାମରେ ଆସିବ ହେଲା। କଲ୍ ଫର୍ ହେଉଛି ଡିମାଣ୍ଡ, ଯେଉଁଟାକି ହେଉଛି ରିକ୍ୱାରମେଣ୍ଟ, ଯେଉଁଟା ଡିମାଣ୍ଡ ବା ନେସେସରି ଯେଉଁଟା କହୁଛ ଯେ ଏଇ ଜବ୍ଟା, ଏଇ ଯେଉଁ ତୁମର ପାର୍ଟିକୁଲାର ଜବ୍, ଏଇ ଜିନିଷ ହେଉଛି ରିକ୍ୱାରମେଣ୍ଟ କରୁଛି। ସେ ଗ୍ରାଜୁଏସନ୍ ରିକ୍ୱାରମେଣ୍ଟ କରୁଛି, ପୋଷ୍ଟ ଗ୍ରାଜୁଏସନ୍ ରିକ୍ୱାରମେଣ୍ଟ କରୁଛି, ଡିପ୍ଲୋମା ରିକ୍ୱାରମେଣ୍ଟ କରୁଛି, ବିଟେକ୍ ରିକ୍ୱାରମେଣ୍ଟ କରୁଛି ତୁମର। କ୍ଲିଅର? ତ ଏଇ particular job, this job call for extraordinary skill, ଏଇଭଳିଆ ସେନ୍ସରେ। କ୍ଲିଅର? ନେସେସରି ବି ଏଇ ଯେଉଁ କଲ୍ ଫର୍ଟାକୁ ଯେମିତି ତାର ମିନିଂ, ଯେମିତି ଧରାଯାଉ for the unity of the country, discipline among the people, କ'ଣ କୁହାଯାଏ ସେଇଟା? ଏଇ ଯେ କଲ୍ ଫର୍ ମାନେ ନେସେସରି ଦରକାର। ଧରାଯାଉ ଆମ କଣ୍ଟ୍ରିରେ ଡିସିପ୍ଲିନ୍ ରକ୍ଷା କରିବାକୁ ହେଲେ ତାହେଲେ ଲୋକମାନଙ୍କ ଭିତରେ କ'ଣ, ସରି, କଣ୍ଟ୍ରିରେ ଯଦି ଏକତା ରକ୍ଷା କରିବାକୁ ହେଲେ ତାହେଲେ ଲୋକମାନଙ୍କ ଭିତରେ ଡିସିପ୍ଲିନ୍ଟା ଦରକାର, ନେସେସରି।
କଲ୍ ଫର୍ ହେଲା। ତ ଏଇସବୁ ସେନ୍ସରେ ଏଇଟାକୁ ହେଉଛି ତୁମର ୟୁଜ୍ କରାଯାଏ। ଏବେ ସବୁ ମାଇଣ୍ଡରେ ଆସିଯାଉଥିବ, କ୍ଲିଅର୍? ମୁଁ ସେଇ ପାଇଁ ଡାଇରେକ୍ଟ ଡାଇରେକ୍ଟ ଟିକେ ପଢ଼ି ଦେଉନି, କାରଣ ଏଇ ଜିନିଷଟା ଟିକେ ହିଁ ଟିକେ ଅଜୀବ ଟାଇପ୍ର ଅଛି, ହେଲା। ତ ସେଇ ପାଇଁ ମାଇଣ୍ଡରେ ରହିବନି। ତ ତାକୁ ଟିକେ ଆଗେ ମୁଁ କହିଦେଉଛି, ତାପରେ ସେଣ୍ଟେନ୍ସଟା ପଢ଼ିଦେଲେ ତୁମକୁ ଇଜି ହେବ। କିନ୍ତୁ ଫୁଲ୍ ଭିଡ଼ିଓ ତୁମେ ତାକୁ ଦେଖ। ଫୁଲ୍ ଭିଡ଼ିଓ ଦେଖିଲେ ତାକୁ ତୁମେ କ'ଣ କରିବ? ନେରେଟ୍ କରିପାରିବ ନିଜ ହିସାବରେ, କ୍ଲିଅର୍? ସେଇ ପାଇଁ ତୁମେ ତାକୁ ନେରେଟ୍ କରିପାରିବ, ଯାହାଫଳରେ କି ତୁମେ ଏକ୍ଜାମ୍ରେ ଆଇଡେଣ୍ଟିଫାଇ କରିବ ଏକ୍ଜାକ୍ଟ ଆନ୍ସର୍କୁ। ନହେଲେ ଏସବୁ ଜିନିଷ ଧରିବାଟା ଟିକେ କଷ୍ଟ ହୁଏ। ଓକେ, ଦେଖ, କଲ୍ ଇନ୍। କଲ୍ ଇନ୍ କଥା ଯଦି ମୁଁ କହିବି, କଲ୍ ଇନ୍ ଯେଉଁ କହୁଛ, କଲ୍ ଇନ୍ ଯେ କଲ୍ ଇନ୍ କହିଲେ କ'ଣ ନା ସେଣ୍ଡ ଫର୍ ହେଲ୍ପ, ଗୋଟେ ସାହାଯ୍ୟ ପାଇଁ ଡାକିବା କାହାକୁ, ବୁଝି ହେଉଛି? କଲ୍ ଆଉଟ୍ ଗୋଟେ ଦେଖ ଅଛି, କଲ୍ ଇନ୍ ଗୋଟେ ଅଛି। ମୁଁ କହିଦେଉଛି, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କଲ୍ ଇନ୍ଟା ହେଉଛି ତୁମର କ'ଣ? ସାହାଯ୍ୟ ପାଇଁ ଡାକିବା। ସପୋଜ୍ ତୁମେ ହେଉଛି ଡାକିଲେ ହେଉଛି ଡକ୍ଟରକୁ ସାହାଯ୍ୟ ପାଇଁ, call in a doctor. The police were called in without delay. ପୋଲିସମାନଙ୍କୁ ବିଳମ୍ବ, ପୋଲିସକୁ ହେଉଛି ବିଳମ୍ବ ନ କରିକି ଡକାଯାଇଥିଲା। ଏଇ ସେନ୍ସରେ ପୋଲିସକୁ ସାହାଯ୍ୟ ପାଇଁ ଡାକିବା ପରା, ସେଣ୍ଡ ଫର୍ ହେଲ୍ପ। ଆଉ ଯଦି କଲ୍ ଆଉଟ୍ କଥା କହିବେ, ତାହେଲେ ଏମର୍ଜେନ୍ସି ସମୟରେ ଡାକିବା। ଧରାଯାଉ ମୁଁ କହିବି ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ଯେଉଁ ତୁମର ରହିଥିବେ, ଡିଜାଷ୍ଟର ଟିମ୍ ବାଲା ଆସିଗଲେ ହେଉଛି ବନ୍ୟା ସମୟରେ ଡକାଗଲା, ହେଲା। ତ ଏଇ ସେନ୍ସରେ ତୁମେ ବୁଝ ହେଉଛି ନ୍ୟାସନାଲ୍ ଗାର୍ଡ଼କୁ ଡକାଗଲା। ଦେଇଛି ବି ଏକ୍ଜାମ୍ପଲ୍ ଏଇଠି ଦେଖ, ତୁମର କ'ଣ ଦେଇଛି? ନ୍ୟାସନାଲ୍ ଗାର୍ଡ଼ କଥା ଦେଇଛି ଏଇଠି। କଲ୍ ଆଉଟ୍ରେ ଆସ୍କ ଫର୍ ସମଥିଙ୍ଗ ହେଲ୍ପ, ଇଏ ବି ସେଇ ହେଲ୍ପ କଥା କହୁଛି, କିନ୍ତୁ ଟିକେ ଡିଫରେନ୍ସ ହେଉଛି ସେଇ ଜିନିଷଟା, କ୍ଲିଅର? ତ ନେକ୍ସଟ ଦେଖ, ଆଉ ଯଦି ମୁଁ କହିବି କଲ୍ ଅନ୍ କହିବି, କଲ୍ ଅନ୍ କଥା ଯଦି କହିବି, କଲ୍ ଅନ୍ କହିଲେ କ'ଣ ବୁଝୁଛ? ମାନେ ଯାଅ ଆଉ ଭିଜିଟ୍ କର, ଯେଭଳିଆ one type of paid visit ବି। ଯେମିତି ତାକୁ ଦେଖା କରିବା ପାଇଁ ଅଫିସରେ ପେଡ୍ ଭିଜିଟ୍ ଦେଲା, ଡକ୍ଟରକୁ ଦେଖା କରିବା ପାଇଁ ପେଡ୍ ଭିଜିଟ୍ ଦେଲା ପଇସା ଦେଇକିନା, ଓକେ। ତ କିମ୍ବା ଧରାଯାଉ ଏଇ ଯେଉଁ ପିଏମ୍କୁ ଦେଖ, ପିଏମ୍ ଯେ ଆମର ପ୍ରାଇମ୍ ମିନିଷ୍ଟର ଯଦି ଦେଖିବ, ପ୍ରେସିଡେଣ୍ଟକୁ ଦେଖା କରିବାର ଗୋଟେ ପ୍ରଥା ରହିଛି ୱାନ୍ ଟାଇପ୍। ଏଇ ସେନ୍ସରେ ଏଇଟା ବୁଝି ହେଉଛି କଲ୍ ଅନ୍। ଦେଖ, ଛୋଟ ଛୋଟ ଡିଫରେନ୍ସ ଏକ୍ଜାମ୍ରେ ବହୁତ କନଫ୍ୟୁଜିଂ କ୍ରିଏଟ୍ କରିବ। ତ ତେଣୁକରି ତାକୁ ମନ ଦେଇକିନା ଶୁଣ, ଇୟରଫୋନ୍ ଲଗେଇ ଦିଅ, ଓକେ। ତ ତାକୁ ଆରାମରେ ତୁମେ ଶୁଣ। ତ କଲ୍ ଅଫ୍, କଲ୍ ଅଫ୍ ଯଦି ମୁଁ କହିବି, ସରି, କଲ୍ ଅଫ୍, ହଁ, କଲ୍ ଅଫ୍ କହିଲେ କ'ଣ ବୁଝୁଛ ନା? ଧରାଯାଉ ଗୋଟେ ଜିନିଷକୁ ସସ୍ପେଣ୍ଡ କରିଦେବା, ଆବାଣ୍ଡନ କରିବା। ଧର ଯେ ଷ୍ଟ୍ରାଇକ୍ ଆଉ କରନି ପିଲାମାନେ, ଆଉ ଷ୍ଟ୍ରାଇକ୍ କରନି, ସେତିକି ଥାଉ, ଏଇଭଳିଆ ସେନ୍ସରେ। ତ ସେଟାକୁ କଲ୍ ଅଫ୍ କୁହାଯାଏ, ହେଲା। ତ ଆହୁରି ବି ସେମିତି ନୁହେଁ ଯେ ଖାଲି ହିଁ ଗୋଟେ ହିଁ ମିନିଂ ତାର, ଆହୁରି ବି ତ ଅଛି ବହୁତ ନା। ତ କଲ୍ ଅଫ୍ କହିଲେ ଧରାଯାଉ ମୁଁ ମୋ ହେଉଛି ଗୋଟେ ଅଛି ଡଗ୍ଟା ସାଙ୍ଗରେ, କୁକୁର ସାଙ୍ଗରେ ଗୋଟେ ଯାଉଛି, ମୋ ନିଜର ପର୍ସନାଲ୍ କୁକୁର ସାଙ୍ଗରେ। ତ ତାହେଲେ କ'ଣ ହେଉଛି ନା ସେତେବେଳେ ହେଉଛି ଧରାଯାଉ ସେ ଗୋଟେ ଭଦ୍ରଲୋକ ଯାଉଛି ରାସ୍ତାରେ, ତାକୁ ଦେଖିକିନା ଭୁକୁଛି। ମୁଁ ସେତେବେଳେ କୁକୁରଟାକୁ କ'ଣ କହିଲି? I call it off, ଏଇ ସେନ୍ସରେ। ତ ତାକୁ ଏଇଠି ମଧ୍ୟ ୟୁଜ୍ ହେବ, ବୁଝି ହେଉଛି? ତ ଏଇଟା ହେଉଛି କଲ୍ ଅଫ୍ ମଧ୍ୟ କୁହାଯାଏ, ବୁଝିହେଲା? ତ ସସ୍ପେଣ୍ଡ ଷ୍ଟ୍ରାଇକ୍ରେ ବି ଧରାଯାଉ ଷ୍ଟ୍ରାଇକ୍ ପାଇଁ ବି ସସ୍ପେଣ୍ଡ କରାଗଲେ ବି କଲ୍ ଅଫ୍। ଆଉ ହେଉଛି ଯଦି କୁକୁର ଭୁକୁଥିବ ଯଦି ତାକୁ ଚୁପ୍ କରିବା ପାଇଁ ବି ୱାନ୍ ଟାଇପ୍ କଲ୍ ଅଫ୍ କହିଲି, ହେଲା। ଆଉ ଯେମିତି କଲ୍ ଆଉଟ୍, ଯେମିତି କହିଲି କଲ୍ ଆଉଟ୍ କଥା କ'ଣ କହିଲି? ଏମର୍ଜେନ୍ସି ସମୟରେ ଡକାଯିବ। ଆଉ ଗୋଟେ call up, clear? Call up କହିଲେ କ'ଣ? ମନେ ପକାଇବା, ରିକଲ୍ କରିବା ଯେଉଁ କହୁଛ ତୁମେ, ରିକଲ୍ କରିବା, ରିକଲେକ୍ଟ, ମେମୋରାଇଜ୍, ରାଲି ଫାଲିରେ ପାଇଁ ବି ଡାକିବା କାହାକୁ ଯେତେବେଳେ, ବିଭିନ୍ନ ପ୍ରକାର ସେନ୍ସରେ ଆସେ, ହେଲା। ସେମିତି ନାହିଁ ଯେ ଗୋଟେ। ତ ମେନଲି ହେଉଛି ରିକଲ୍ କହିଲେ ହେଉଛି କ'ଣ? ମନେ ପକାଇବା, ଠିକ୍ ନା ନାହିଁ? ସେଟାକୁ କଲ୍ ଅପ୍ କୁହାଯାଏ। ରିକଲେକ୍ଟ କରିବା, ମେମୋରାଇଜ୍। ତ ଏଇଟା ହେଉଛି ସେଇ ସେନ୍ସରେ ବୁଝ। ଓକେ, ସେଣ୍ଟେନ୍ସ କହିବି ତାପରେ, ଟେନସନ୍ ନିଅନି। ଆଉ ଗୋଟେ ହେଉଛି, ଆଉ କ'ଣ ଥିଲା? ହଁ, କଲ୍ ଅପନ୍ ଏଇଠି ତଳେ ଅଛି। କଲ୍ ଅପନ୍, କଲ୍ ଅପନ୍ ଯେଉଁ କହୁଛେ, ହେଲା, ଏଇଠି ଯେଉଁ ଲେଖା ହେଇଛି ଦେଖ, କଲ୍ ଅପନ୍। ତ କଲ୍ ଅପନ୍ କହିଲେ କ'ଣ ବୁଝୁଛ? ଯେ ଅପିଲ୍ କରିବା, ଯେ ମୋ ପାଇଁ ଟିକେ ପ୍ରେ କର, ଅପିଲ୍ ଯେ କ୍ଷେତ୍ରରେ ହେଲା, ଅପିଲ୍ କରୁଛ, ତ ସେଇ କ୍ଷେତ୍ରରେ କଲ୍ ଅପ୍। ଆଉ କଲ୍ ଓଭର କଥା ଯଦି ଆମେ କହିବା, କଲ୍ ଓଭର, ତ କଲ୍ ଓଭର କହିଲେ ଧରାଯାଉ one type recited in order. ଧରାଯାଉ କ୍ଲାସ୍ର ରୋଲ୍ ନମ୍ବର ଗୁଡ଼ା, ନେମ୍ ଗୁଡ଼ା କେମିତି 1 2 3 4 ରିସାଇଟେଡ୍ ଗୋଟେ ମ୍ୟାନରରେ ରହିଥାଏ ୱାନ୍ ଟାଇପ୍ ଅଫ୍, ଠିକ୍ ନା ନାହିଁ? ତ ସେଇ ସେନ୍ସରେ ବୁଝ, ଏଇଟା ହେଉଛି ରିସାଇଟେଡ୍ ଇନ୍ ଅର୍ଡ଼ର, କ୍ଲାସ୍ରେ ଯେଉଁ ରୋଲ୍ ନମ୍ବର କିମ୍ବା ନେମ୍ ଫେମ୍ ହରକାର ଯେଉଁ ରହିଥାଏ, କ୍ଲିଅର? ତ ଆଉ ଗୋଟେ ହେଉଛି call to, call to, call to, okay. ତ କଲ୍ ଟୁ କହିଲେ କ'ଣ? ଆଡ୍ରେସ୍ କରିବା ଲାଉଡଲି, ଗୋଟେ ଉଚ୍ଚ ସ୍ୱରରେ କାହାକୁ ଡାକିବ ତୁମେ, ଠିକ୍? ତ ବଡ଼ ପାଟି ଗୋଟେ କରିକିନା ଗୋଟେ କାହାକୁ ଡାକିବ ତୁମେ, ସେଇ ସେନ୍ସରେ ଟୁ ଆଡ୍ରେସ୍ ଲାଉଡଲି ଯାହାକୁ, ହେଲା। ତ ଏଇ ସେନ୍ସରେ ବୁଝ। ତ ଏବେ ଦେଖ, ମୁଁ ସେଣ୍ଟେନ୍ସ କହିଦେଉଛି, ଆହୁରି ଇଜି ହେଇଯିବ ତୁମର, ହେଲା। ଦେଖ, ଫାଷ୍ଟ ହେଉଛି ଲେଖା ହେଇଛି 24। ଦେଖ, କଲ୍ ଏଟ୍। କଲ୍ ଏଟ୍ କହିଲେ କ'ଣ ବୁଝୁଛ କହିଲି? ଭିଜିଟ୍ କରିବା। କ'ଣ ଲେଖା ହେଇଛି? I called at the residence of my boss yesterday. ମୋ ବସ୍ର ରେସିଡେଣ୍ଟକୁ ମୁଁ ଗତକାଲି ଯାଇଥିଲି। କ୍ଲିଅର? ସେଣ୍ଟେନ୍ସ ବୁଝି ହେଉଛି? ତାପରେ କଲ୍ ଫର୍ ଦେଖ, ନେସେସରି, ରିକ୍ୱାର। ମୁଁ କହିଥିଲି ଏଇ ଜବ୍ଟା ଏଇ ପାଇଁ ନେସେସରି, ଏଇଭଳିଆ ନା sentence? Call for, call for, call for, ଏଇଟା ହେଉଛି ତୁମର ହେଉଛି ଥିଲା ଡିମାଣ୍ଡ, ତା ନେସେସରି କ'ଣ ଥିଲା, ଦରକାର, ରିକ୍ୱାରମେଣ୍ଟ କ'ଣ ଥିଲା ଏଇଟା। This job call for extraordinary skill, ଏଇଭଳିଆ ସେଣ୍ଟେନ୍ସଟା କହିଥିଲି ତୁମକୁ ପ୍ରିଭିୟସଲି, ଓକେ। ତ ସେଇଭଳିଆ ଏଇଟା ଲେଖା ହେଇଛି ଦେଖ, call for the unity of the country, discipline among the people is call for, ଦରକାର। ଧରାଯାଉ କଣ୍ଟ୍ରିରେ ଯଦି ଆମର ହେଉଛି ଦେଶର ଏକତା ବଜାୟ ରଖିବାକୁ ହେଲେ, ତାହେଲେ ଲୋକମାନଙ୍କ ଭିତରେ କ'ଣ ଡିସିପ୍ଲିନ୍ କହିଲେ କ'ଣ ଯେଉଁଟା କହୁଛ ତୁମର ନୀରବତା ହେଉଛି ଜରୁରୀ।
ଏଇଭଳିଆ ସେନ୍ସ। କ୍ଲିଅର? ତାପରେ ହେଉଛି call in, call out. Call in, call out ଦୁଇଟା ଯାକ ବୁଝେଇଲି। ସେଣ୍ଡ ଫର୍ ହେଲ୍ପ, ଯେମିତି ପୋଲିସ ହେଉଛି କେଉଁ ଡାକିବା ହେଉଛି, କିମ୍ବା ହେଉଛି ତୁମେ ଆଉ ଗୋଟେ ବି ସେଣ୍ଟେନ୍ସ କ'ଣ କହିଲି, ଡକ୍ଟରକୁ ସାହାଯ୍ୟ ପାଇଁ ଯେଉଁ ଡାକୁଛ, ତୁମେ ରୋଗରେ ପଡ଼ିଛ ତ ଡକ୍ଟରକୁ ଡାକାଗଲା ସାହାଯ୍ୟ ପାଇଁ, ତ ସେଇ ସେନ୍ସରେ ହେଉଛି କଲ୍ ଇନ୍ ହେଲା। କଲ୍ ଆଉଟ୍ଟା ବି କଥା କହିଲି। Clear? Call off, suspend. We decided to call off the strike. Clear? We decided to call off the strike. We decided to call off the strike ମାନେ ଆମେ ହେଉଛି ସସ୍ପେଣ୍ଡ କରିଦେଲୁ ଷ୍ଟ୍ରାଇକ୍କୁ। ଓକେ, ତାପରେ କଲ୍ ଅନ୍। କଲ୍ ଅନ୍ କଥା କହିଲି, କ'ଣ କହିଲି? ଯେମିତି ଗୋ ଭିଜିଟ୍। ଦେଖ, ରିପିଟେଡ଼ ମାଇଣ୍ଡରେ ରଖିଦେଉଛି ଏକଦମ ତାକୁ ତୁମେ କିନ୍ତୁ ଆଟଲିଷ୍ଟ ୱାନ୍ସ ପଢ଼ିବା ପାଇଁ ପଡ଼ିବ। ତ ମୁଁ ସେଇ କଥା କହିଲି। ଦେଖ, call on, it is a tradition for the Prime Minister to call on ହେଉଛି କ'ଣ ଦା ହେଉଛି to the call on the President. ତ ପ୍ରେସିଡେଣ୍ଟ ମାନେ ପ୍ରଧାନମନ୍ତ୍ରୀ ତୁମର ଯେଉଁ କହୁଛ, ତ ରାଷ୍ଟ୍ରପତି ପାଖକୁ ଯିବାର ଯେଉଁ ଗୋଟେ ପୁରୁଣା ପ୍ରଥା ରହିଛି, ଦେଖା କରିବା ପ୍ରଥା ରହିଛି, ହେଲା। ତ ସେଇ ଆହୁରି ବି ଗୋଟେ କଥା କହିଥିଲି ଏଠି, କ'ଣ କହିଲି? ପେଡ୍ ଭିଜିଟ୍ ଯେଉଁ ଦେଇକିନା ଯିବ, କାହାକୁ ଗୋଟେ ଦେଖା କରିବା ପାଇଁ ପେଡ୍ ଭିଜିଟ୍ କଲ ତୁମେ ପଇସା ଦେଇକିନା, ଅଫିସ୍ ଫଫିସ୍ରେ ହଉ, ଏଇସବୁ ସେନ୍ସରେ। ଓକେ, ତ ସେଠି ବି ୟୁଜ୍ ହୁଏ, କେତେବେଳେ କ୍ୱେଶ୍ଚନ୍ ବି ଏସବୁ ସେନ୍ସରେ ଆସେ। ତ ଏଇଠି ଗୋଟେ ଗୋଟେ ଲେଖା ହେଇଛି, ମୁଁ କହିଦେଉଛି ତଥାପି, ହେଲା। ନେକ୍ସଟ ହେଉଛି ତୁମର କଲ୍ ଅନ୍। କଲ୍ ଅନ୍ କଥା କହିଲି। ତ କଲ୍ ଆଉଟ୍। କଲ୍ ଆଉଟ୍ କଥା କ'ଣ କହିଲି? ଏମର୍ଜେନ୍ସି ସମୟରେ, ନ୍ୟାସନାଲ୍ ଡିଜାଷ୍ଟର କଥା କହିଲି, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯେମିତି ବନ୍ୟା ବାତ୍ୟା ସମୟରେ ତ National Guard has been called out. National Guard କହିଲେ କ'ଣ? ତୁମର ହେଉଛି ଯେଉଁ ନ୍ୟାସନାଲ୍ ସିକ୍ୟୁରିଟି ପାଇଁ ଯେଉଁମାନଙ୍କୁ ରଖାଯାଇଥାଏ, ହେଲା, ନ୍ୟାସନାଲ୍ ଗାର୍ଡ଼। ତ କଲ୍ ଅପ୍, ତାପରେ ଦେଖ କଲ୍ ଅପ୍ 30ଟା ହେଲା। କଲ୍ ଅପ୍ କହିଲେ କ'ଣ କହିଲେ? ମନେ ପକାଇବା, ଠିକ୍ ନା ନାହିଁ? ଟେଲିଫୋନ୍ରେ କଥା ହେବାଟାକୁ ବି ଆହୁରି ଏଇଠି ଏକ୍ସଟ୍ରା ନିଆହେଇଛି। ଦେଖ, ମେନି ଅଫ୍ my friend, ବହୁତ ଫ୍ରେଣ୍ଡ ମୋତେ କଲ୍ ମି କ'ଣ କରନ୍ତି? Call me up to congratulate me. ତ ମୋତେ କଂଗ୍ରାଚୁଲେସନ୍ କରିବା ପାଇଁ କଲ୍ କରନ୍ତି, ଏଇଟା ବି ସେମିତି ବୁଝିପାରିବା। ଆଉ କଲ୍ ଅପ୍ ମାନେ ଆହୁରି ବି ଏକ୍ସଟ୍ରା କ'ଣ କହିଲେ? ରାଲି ପାଇଁ ଡାକିବା, ରାଲି ଫାଲି ହେଲେ ତା ପାଇଁ ବି ଡାକିବା, କିମ୍ବା ମନେ ପକାଇବା, ମେମୋରାଇଜ୍ କରିବା, ରିକଲେକ୍ଟ କରିବା। ତ ଏଇ ସେନ୍ସରେ ବି ଏଇ ଜିନିଷଟା ୟୁଜ୍ ହୁଏ। ଓକେ, ତୁମର ହେଉଛି ମେନ୍ ପର୍ପଜ୍ କ'ଣ? ଏକ୍ଜାମ୍ରେ ଆଇଡେଣ୍ଟିଫାଇ କରିବା ଦରକାର। ତୁମେ ଯେମିତି କରୁଛ କର, ଯେ ୱେରେ କରୁଛ କର, କିଛି ଅସୁବିଧା ନାହିଁ। ତ ଏଇଠି ତ ତୁମେ ଫରେନର ହେବାର ନାହିଁ, କ୍ଲିଅର? ତ ତୁମର ହେଉଛି ଏକ୍ଜାମ୍ରେ କେମିତି ତାକୁ ହେଉଛି ଆଇଡେଣ୍ଟିଫାଇ କରିକି ମାର୍କ ଆଚିଭ୍ କରିବା ଦରକାର, ସିକ୍ୟୋର କରିବା ଦରକାର। ତ ସେଇ ସେନ୍ସରେ ତୁମେ ତାକୁ ନିଜ ୱେରେ ପଢ଼ିବା ଦରକାର, ବୁଝିଗଲା? ତ ତୁମ ଯେମିତିକା ଇଜି ହେବ କାମଟା, ତ ସେଇ ପାଇଁ ମୁଁ ତୁମକୁ ହେଲ୍ପ କରିବା ପାଇଁ ଏସବୁ ଜିନିଷ ଟିକେ ସାହାଯ୍ୟ କରିଦେଉଛି। ଓକେ, ତ ତାକୁ ଫୁଲ୍ ଭିଡ଼ିଓ ସେଇ ପାଇଁ ଦେଖ, ଦେଖିଲା ପରେ ଆଟଲିଷ୍ଟ ୱାନ୍ସ ରିଡ଼ିଂ କର। ଆଉ ଗୋଟେ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ମୁଁ ଗୋଟେ କଥା ଇନଫର୍ମେସନ୍ ଆପଣଙ୍କୁ ଦେଉଛି ଯେ ଅଲରେଡ଼ି ମୁଁ ହିଷ୍ଟ୍ରିର ବହୁତ ଗୁଡ଼ା ତୁମର ମଡ଼ର୍ଣ୍ଣ ଇଣ୍ଡିଆର କଭର୍ ଅପ୍ କରିଦେଇଛି, ଯେଉଁଗୁଡ଼ାକି ତୁମର OPSC, OSSC ହେଲା, ଆଉ ହେଉଛି OSSSC, ଯାହା ବି ଏଇସବୁ ଏକ୍ଜାମ୍ରେ ବି ପ୍ରାୟ ସବୁ ହୋଲିଷ୍ଟିକାଲ ୱେରେ ଯାହା ବି ପ୍ରିଲିମିନାରୀ ଏକ୍ଜାମ୍ ଯେଉଁ ପର୍ପଜ୍ ରହିଥାଏ, ତ ତାକୁ କଭର୍ ଅପ୍ ହେଇଯିବ, ହେଲା। ତୁମେ ୱାନ୍ସ ଦେଖ, ବହୁତ ଲୁସେଡ଼ ମ୍ୟାନରରେ ତାକୁ ମୁଁ କଭର୍ ଅପ୍ କରିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ଓକେ, ତ ଏଇସବୁ କଥା। ନେକ୍ସଟ ଦେଖ, ନେକ୍ସଟ ହେଉଛି ତୁମର ହେଉଛି କାଷ୍ଟ କେରିଟା କହିବାନି, କେରିଟା ଟିକେ ପରେ କହୁଛି। କାଷ୍ଟଟା କଥା ଦେଖ, ଏଇଠି ଭଲ ହେବ, ହେଲା। ଏଇଠି ଦେଖ, କାଷ୍ଟ ଏୱେ। କାଷ୍ଟ ଏୱେ ଏକ୍ଜାମ୍ରେ ପ୍ରାୟ ପଡ଼ୁଛି ଏଇସବୁ ଜିନିଷ, ହେଲା। ଦେଖ, ଆଉ ଥରେ ଏଇଠି ଲେଖିଦେଉଛି। ହଁ, ଦେଖ, କାଷ୍ଟ ଏୱେ। କାଷ୍ଟ ଏୱେ କହିଲେ କ'ଣ? Throw away as useless. Cast away, ଯେମିତିକା ଆମେ ଯେଉଁ ସବୁ ମାନେ ପୁରୁଣା ସବୁ ବସ୍ତ୍ର ଆମର ଯାହା ବି ରହିଥାଏ, କ୍ଲୋଥେସ୍ ଯେଉଁ କହୁଛ, ହେଲା, ତ ସେସବୁ ଆମେ କ'ଣ କରିଥାଉ? ଚାକରମାନଙ୍କୁ ଦେଇ ଦେଇଥାଉ ବା ସର୍ଭେଣ୍ଟମାନଙ୍କୁ ଆମେ ଦେଇ ଦେଇଥାଉ। ଲେଖା ହେଇଛି ସେଇ ସେଣ୍ଟେନ୍ସ, ମୁଁ କିଛି ନୂଆ କହୁନି, ହେଲା। ତ ସେଇ ସବୁ ଜିନିଷ ହେଉଛି ଦେଇ ଦେଇଥାଉ, ମାନେ ଥ୍ରୋ ଏୱେ ଏଜ୍ ୟୁଜଲେସ୍, ଯେଗୁଡ଼ା ଆମେ ବ୍ୟବହାର କରୁନେ, ତ ସେଇଟା ହେଉଛି କାଷ୍ଟ ଏୱେ କୁହାଯାଏ। କ୍ଲିଅର? ଜିନିଷ ବୁଝ। ଆହୁରି ଗୋଟେ ବାରମ୍ବାର ପଡ଼େ ତୁମର ହେଉଛି, ସେତେବେଳେ କହିବି ନେକ୍ସଟରେ, ତ ଏବେ କହିଲେ ଅସୁବିଧା ହେଇଯିବ। ତାପରେ ଯଦି ଦେଖ, cast down. Cast down, cast down କହିଲେ କ'ଣ ବୁଝୁଛ? ଡିପ୍ରେସ୍ ହେଇଯିବା, ଡିଜେକ୍ଟେଡ଼, ଡିପ୍ରେସ୍ ହେଇଯିବା। ଏକ୍ଜାମ୍ କ୍ୱାଲିଫାଇ ନ ହେବାରୁ କ'ଣ ହେବ? ଆଜିକାଲି ସେ ବହୁତ ଡିପ୍ରେସ୍ରେ ଅଛି, ଏଇ ସେନ୍ସରେ ଯେଉଁଟା, ତ ଡିପ୍ରେସ୍ ହେଇଯିବା, ହେଲା। ତ ଆଉ କାଷ୍ଟ ଅଫ୍ କଥା ଦେଖ। କାଷ୍ଟ ଅଫ୍ କହିଲେ କ'ଣ? ରିମୁଭ୍ କରିଦେବା, ଗୋଟେ ଜିନିଷକୁ ରିମୁଭ୍ କରିଦେବା। ରିମୁଭ୍ କହିଲେ କ'ଣ? ବାହାର କରିଦେବା, ଠିକ୍ ନା ନାହିଁ? ରିଲିଜ୍ କରିଦେବା, ଛାଡ଼ିଦେବା। ତ ଏଇ ସେନ୍ସରେ ଯେଗୁଡ଼ା ବି ସେଣ୍ଟେନ୍ସ ଯେତେବେଳେ ଦେଖିବ, ମାନେ ଆରାମରେ ତୁମେ ଆଇଡେଣ୍ଟିଫାଇ କରିଦେବ। ସେଣ୍ଟେନ୍ସ କହିଲେ ମିନିଂ ସେଇଠି ବାହାରିଯିବ। ଫ୍ରେଜାଲ୍ ଭାର୍ବ ଏମିତି ତ ନହେଲେ ଯେତେ ଘଷି ଘଷି ତାକୁ ମନେ ରଖିଲେ ବି କହିଲେ ହେବ ନା? ନା, ତାକୁ ସେଣ୍ଟେନ୍ସ ଆଗରେ ତୁମେ ଆଟାଚ୍ କରିକିନା ଦେଖିବ, ତୁମେ ତାଙ୍କର ମାଇଣ୍ଡରେ ସେସବୁ ଫିଟ୍ ବସିଯିବ। କ୍ଲିଅର? ତ କାଷ୍ଟ ଅପ୍, ମୁଁ ଯଦି କହିବି ଆଉ ଗୋଟେ ଆପ୍ କଥା, ସରି, ଏଠି କାଷ୍ଟ ଅପ୍ ଯେଉଁ କହୁଛ, କାଷ୍ଟ ଅପ୍। ତ କାଷ୍ଟ ଅପ୍ କହିଲେ କ'ଣ ବୁଝୁଛ? କାଲକୁଲେଟ୍ କରିବା। ଏଇଠି ନେଇ ଦେଇନି ତ କେଚ୍ ଅପ୍ ଦେଇଛି। କାଷ୍ଟ ଅପ୍ କହିଲେ ଗୋଟେ କାଲକୁଲେଟ୍ କରିବା। ତ ଧରାଯାଉ ମୁଁ କହିବି କିଛି ଏଇ ଯେଉଁ କଲମରେ କିଛି ଯେଉଁ ଫିଗର ଗୁଡ଼ା ଅଛି, ତ ତାକୁ କାଲକୁଲେଟ୍ କର, ତ please cast up this column of figure, ଏଇଭଳିଆ କହୁଛ ନା ନାହିଁ ତୁମେ? ଜିନିଷ ହେଉଛି ଏଇ ୟୁଜ୍ ହେଉଛି ଏସବୁ ଜିନିଷ, ହେଲା। ତ ତୁମେ ତ ଜାଣିପାରୁନ, କିନ୍ତୁ ୟୁଜ୍ ହେଉଛି ଏସବୁ ଜିନିଷ। ତ ସେଇ କଥା ସବୁ ଏଇଠି ଆମେ ବି କହୁଛେ, କିଛି ନୂଆ ନାହିଁ, ହେଲା। ତ ଦେଖ, ନେକ୍ସଟ ହେଉଛି, ଦେଖ, ଏଇଠି ସେଣ୍ଟେନ୍ସରେ ଟିକେ ଦେଖିଦେବା, ମାଇଣ୍ଡରେ ତୁମର ବସିଯିବ ଏସବୁ ଜିନିଷ। ଦେଖ, କାଷ୍ଟ ଏୱେ ମୁଁ କ'ଣ କହିଲି? ଯେ ଜିନିଷ ଗୁଡ଼ା we usually give our servant the old clothes which we cast away, ଯେଗୁଡ଼ାକି ଆମେ ଫୋପାଡ଼ି ଦେଇଥାଉ, ବୁଝି ହେଉଛି? ବା ଯେଗୁଡ଼ାକ ଆମେ ୟୁଜ୍ କରିନଥାଉ, ସେଇ ସବୁ ଜିନିଷ ଗୁଡ଼ାକୁ ଆମେ ଚାକରମାନଙ୍କୁ ଦେଇ ଦେଇଥାଉ, ଓଲ୍ଡ ପୁରୁଣା କ୍ଲଥକୁ। କ୍ଲିଅର ହେଲା? ତ ଏଇସବୁ କଥା। ନେକ୍ସଟ ଯଦି ଆମେ ଦେଖିବା ହେଉଛି କ'ଣ? Caste down. ଆଉ ଗୋଟେ କଥା କହିଥିଲି, ହଁ, ଧରାଯାଉ ଆଉ ଗୋଟେ କଥା ଏଇଠି ବି କହିବି କହିଥିଲି ତୁମର ହେଉଛି କାଷ୍ଟ ହୁଏ। ଧରାଯାଉ ଗୋଟେ ସିପ୍ଟା କୋଷ୍ଟ ଅଫ୍ ଆଫ୍ରିକାର ସାଇଡ଼୍ରେ ହେଉଛି ତୁମର ହେଉଛି ଆଫ୍ରିକା ସାଇଡ଼୍ରେ ହେଉଛି କୋଷ୍ଟ ଅଫ୍ ଆଫ୍ରିକାରେ ପଡ଼ିଛି ସିପ୍ଟା, ହେଲା, ଭାଙ୍ଗି ହେଇକିନା ତ ପଡ଼ିଛି। ତ ତାକୁ ଭାଙ୍ଗିକିନା ଯେଟା ପଡ଼ିଛି ତାକୁ କ'ଣ କୁହାଯାଏ? WRECKED, okay. ତ ରିଙ୍କିଲ୍ଡ ଯାହା କହୁଛ କୁହ ତୁମେ ତାକୁ, ଭଗ୍ନା ଯେଟା ଭଗ୍ନଶେଷ ଭାବରେ ପଡ଼ିଥିବା ଜାହାଜ ଯେଟା ହେଲା। ତ the ship was cast away on the coast of Africa. ଏଇଟା ବାରମ୍ବାର କ୍ୱେଶ୍ଚନ୍ ପଡ଼େ, ହେଲା, ତ ସେଇପାଇଁ ମୁଁ ତାକୁ କହିଦେଲି ଟିକେ କ୍ଲିଅର। ତାପରେ ଦେଖ ହେଉଛି କାଷ୍ଟ ଡାଉନ୍। କାଷ୍ଟ ଡାଉନ୍ କ'ଣ କହିଲି? ଡିପ୍ରେସ୍ ହେଇଯିବା, ଠିକ୍ ନା ନାହିଁ? ତ ଲେଖା ଅଛି, nowadays he is cast down as କ'ଣ? As a result of his failure in the examination. ତ ଯେହେତୁ ସେ ଏକ୍ଜାମ୍ରେ କ୍ୱାଲିଫାଏ ନ କରିପାରୁଥିବାରୁ ସେ ଆଜିକାଲି ବହୁତ ଡିପ୍ରେସ୍ ଅଛି, କ୍ଲିଅର? ଏଇ ହେଉଛି ଜିନିଷ। ତାପରେ କାଷ୍ଟ ଅଫ୍ ଦେଖ 37ଟା, ରିଲିଜ୍ କରିଦେବା, ରିମୁଭ୍ କରିଦେବା। Organization must cast off old fashion practice in order to survive. ତ ଗୋଟେ ଅର୍ଗାନାଇଜେସନ୍, ଗୋଟେ ସଂଘ ବା ଯାହା ହଉ ଗୋଟେ ଅର୍ଗାନାଇଜେସନ୍, ସେ ସବୁବେଳେ କ'ଣ କରିବା ଉଚିତ ଯେ ପୁରୁଣା ସବୁ ଯେ ରୁଲ୍ ରେଗୁଲେସନ୍ ଢାଞ୍ଚା ଯାହା ବି ରହିଛି, ତ ପ୍ରାକ୍ଟିସ୍ ଯାହା ବି କରୁଛି, ତ ସେସବୁକୁ କାଷ୍ଟ ଅଫ୍ କରିଦେବା ଦରକାର, ସେସବୁକୁ ରିମୁଭ୍ କରିଦେବା ଦରକାର, ହେଲା, in order to survive, clear? ଏଇସବୁ ଜିନିଷ। ତାପରେ ନେକ୍ସଟ ଦେଖ ତୁମର ହେଉଛି, ନେକ୍ସଟ କଥା ଆସିଲା କମ୍, ହେଲା, କମ୍ ଅଛି, ତ ତା ଉପରେ ବି ଟିକେ କହିଦେଉଛି। କେଚ୍ ଅଛି, ଏସବୁ ଟିକେ ଟିକେ ହାଲକା ହାଲକା ଦେଖି ନେବ ତୁମେ, ହେଲା, ନିଜ ତରଫରୁ ଟିକେ ଏଫର୍ଟ ଲଗେଇବ, ସେମିତି ନାହିଁ ଯେ କମ୍ ଏବାଉଟ୍ ସପୋଜ କହିଲି ମୁଁ, କମ୍ ଏବାଉଟ୍ ଶୁଣୁଥିବ ଏସବୁ ସେଣ୍ଟେନ୍ସ। କମ୍ ଏବାଉଟ୍ କହିଲେ କ'ଣ? ହ୍ୟାପେନ୍, କୌଣସି ଜିନିଷ ଘଟିଯିବା। ଧରାଯାଉ ସପୋଜ ତୁମେ ଶୁଣୁଥିବ ଏକ୍ଜାମ୍ପଲ୍ ଯେ ଏସବୁ କେମିତିକା ହେଇଗଲା, ଏଇଭଳିଆ କୁହନ୍ତିନି ନା, ମାନେ how did all this come about? ତ ଏଇ ସେନ୍ସରେ ଏଟାକୁ କୁହାଯାଏ କମ୍ ଏବାଉଟ୍, ଓକେ। ତ ଏଇ ସେନ୍ସରେ ୟୁଜ୍ କରାଯାଏ। ଧରାଯାଉ ଆଉ ଗୋଟେ କହିବି come across, ACROSS, okay. ତ କମ୍ ଏକ୍ରସ୍, କମ୍ ଏକ୍ରସ୍ କହିଲେ କ'ଣ? ମିଟ୍ ବାଇ ଚାନ୍ସ। ଧରାଯାଉ ଗତକାଲି ମୁଁ ହଠାତ୍ ମୋର ପୁରୁଣା ବନ୍ଧୁକୁ ଦେଖା ପାଇଗଲି, ତ ମିଟ୍ ଆକ୍ସିଡେଣ୍ଟାଲି ଯେଟା କହୁଛ, ବୁଝି ହେଉଛି? ତ ମିଟ୍ ଆକ୍ସିଡେଣ୍ଟାଲି ଯେଟା କହୁଛ, one type of by chance ତୁମେ ଦେଖା ପାଇଗଲ ଯେଟା କହୁଛ, ଏଇ ସେନ୍ସରେ ଏଇଟା ହେଉଛି କମ୍ ଏକ୍ରସ୍, କ୍ଲିଅର? ବାରମ୍ବାର ପଡ଼ୁଛି ଏକ୍ଜାମ୍ରେ, ତ ତାକୁ ମାଇଣ୍ଡ ରଖ। ତ କମ୍ ବାଇ, ତ ଯେଉଁମାନେ ଫାଷ୍ଟ ଶୁଣୁଥିବ ଅଜିବ ଫଜିବ ଲାଗୁଥିବ, କିନ୍ତୁ କ'ଣ କରାଯିବ, ଏକ୍ଜାମ୍ରେ ତ ମାର୍କ ରଖିବା ପାଇଁ ହେବ, ଠିକ୍ ନା ନାହିଁ? କମ୍ ବାଇ ଯେଉଁ କଥା କହୁଛ, କମ୍ ବାଇ କହିଲେ କ'ଣ ବୁଝୁଛ ମୋତେ କହନା? କମ୍ ବାଇ କହିଲେ ତୁମର ପାଇବା, ଗେଟ୍ ଯେଟା, ଯେମିତି ହାଉ ମାନେ how have you come by such a precious diamond? ତୁମେ ଏଇ ପ୍ରିସିୟସ୍ ଡାଇମଣ୍ଡଟାକୁ, ଯେ ଅମୂଲ୍ୟ ହୀରାଟାକୁ କେଉଁଠି ପାଇଗଲ? ଏଇ ଟାଇପ୍ର ସେନ୍ସରେ ବୁଝିବ ତୁମେ ତାକୁ ନିଜ ୱେରେ ବୁଝିକିନା, ହେଲା। କମ୍ ବାଇ ପାଇବା, ଗେଟ୍ we, ହେଲା। ତ କମ୍ ଅପ୍ କଥା ଯଦି ମୁଁ କହିବି, ଆଚ୍ଛା ହଁ, କମ୍ ଅପ୍, କମ୍ ଅପ୍ କହିଲେ କ'ଣ? ବିଲଙ୍ଗିଂ ଟୁ। ସିଏ ହେଉଛି ଗୋଟେ ରୟାଲ ଫ୍ୟାମିଲିରୁ ବିଲଙ୍ଗ କରୁଛି, ଏଇଭଳି ଆମେ କୁହେନି ନା ଏ ଜିନିଷ ଗୁଡ଼ା, ଏସବୁ ଜିନିଷ ୟୁଜ୍ କରୁଛ ତୁମେ, ସେ ରୟାଲ ଫ୍ୟାମିଲିରୁ ଗୋଟେ ବିଲଙ୍ଗ କରୁଛି, ବୁଝି ହେଉଛି? ତ ସେ that is belong two, ତ କମ୍ ଅପ୍ ସେଇଟା କୁହାଯାଏ। ଆଉ କମ୍ ଡବଲ୍ ଅପ୍ ଆଉ ଗୋଟେ, ହଁ, ବହୁତ ଇମ୍ପୋର୍ଟାଣ୍ଟ ମନେ ପଡ଼ିଲା, come double up. Come double up କଥା ଯଦି କହିଦେବା, ତାହେଲେ ସେଇଠି ସେ କ୍ଷେତ୍ରରେ କ'ଣ ହେଇଯାଉଛି ମୋତେ କହନା? କମ୍ ଡବଲ୍ ଅପ୍ କହିଲେ ତ ହେଉଛି ଟେକ୍ସ ପ୍ଲେସ୍ ଯେଟା କହୁଛି। ସପୋଜ କହିବି ଦିୱାଲିଟା ନଭେମ୍ବର ମାସରେ ପଡ଼ୁଛି, ଏଇଭଳିଆ ସେଣ୍ଟେନ୍ସ ଦେଖ, ୟୁଜ୍ କର ତାକୁ। ତ ଦିୱାଲି ନଭେମ୍ବର ମାସରେ ପଡ଼ୁଛି, ତ ଏଇଠି ହେଉଛି କମ୍, ତ ଟେକ୍ସ ପ୍ଲେସ୍ ଯେଟା ପଡ଼େ, ତ ଟେକ୍ସ ପ୍ଲେସ୍ ସେଇ ଜିନିଷଟା କମ୍ ଅପ୍ ଆସୁଛି, ହେଲା। ଆହୁରି ବି ଗୋଟେ ଦେଖ, କମ୍ ଅପ୍ର ଡବଲ୍ କହିଦେଉଛି, ଆଉ ଗୋଟେ ବି ପଡ଼େ ତୁମର ଯେମିତି ଏ କାନ୍ଥ ଫାନ୍ଥରେ ଯେଉଁ ପ୍ଲାଷ୍ଟର ମରା ହେଇଥାଏ, ତ ସେ ପ୍ଲାଷ୍ଟରଟା ଯେତେବେଳେ କାନ୍ଥରୁ ସେପାରେଟ୍ ହେଇଯାଏ, ହେଲା, ଜାଣିଛ ନା ପ୍ଲାଷ୍ଟର, ତ ସେ ପ୍ଲାଷ୍ଟର ଯେତେବେଳେ କାନ୍ଥରୁ ସେପାରେଟ୍ ହେଇଯାଏ, ତ ସେଇ ସେନ୍ସରେ ବି ଏଟାକୁ ୟୁଜ୍ କରାଯାଏ କମ୍ ଅପ୍ଟା, ହେଲା, ଗେଟ୍ ସେପାରେଟେଡ୍ ପ୍ଲାଷ୍ଟର ଯେଉଁ ଫ୍ରମ୍ ୱାଲ୍, ହେଲା, ତ ଏଇ ସେନ୍ସରେ ବି କ୍ଲିୟର ହେଇଥାଏ। ଆଉ କମ୍ ଓଭର, କମ୍ ଓଭର ତ ଓଭରକମ୍ କରିବା କୌଣସି ଜିନିଷ, ଏସବୁ କିଛି ଦରକାର ନାହିଁ, ତ ମୁଁ କହିଦେବି। କମ୍ ରାଉଣ୍ଡ ଗୋଟେ ଦେଖ, ଏଇଟା ହେଉଛି ବହୁତ important. Come round, come round କହିଲେ କ'ଣ? ଏଗ୍ରି କରାଇବା। ସେ ଫାଷ୍ଟ ମନା କରିଥିଲା, ବଟ୍ ଏବେ ରାଜି ହେଇଗଲା, ହେଲା, ରିକଭର କରିବା କମ୍ ରାଉଣ୍ଡ କହିଲେ, ହେଲା, କମ୍ ରାଉଣ୍ଡ କହିଲେ ରିକଭର କରିବା। ଏଗ୍ରିଟା କିନ୍ତୁ ମେନଲି ତୁମେ ମନେ ରଖିବା ପାଇଁ ପଡ଼ିବ। ଆଉ come upon, come upon, come upon କହିଲେ ଏସବୁ ଇଜି ଜିନିଷ ଦେଖ। କମ୍ ଆପନ୍, କମ୍ ଆପନ୍ କହିଲେ କ'ଣ ବୁଝୁଛ? କମ୍ ଆପନ୍ କହିଲେ ଗେଟ୍ ବାଇ ଚାନ୍ସ, ଯେମିତିକା କହିଲି ଯେ କମ୍ ଏକ୍ରସ୍ ଯେମିତିକା ତୁମର meet accidentally, meet by chance, ତ ଏଇଠି ବି ସେମିତି ପାଇଯିବା ଗୋଟେ ଜିନିଷକୁ ବାଇ ଚାନ୍ସ, ତ କମ୍ ଆପନ୍। ଆଉ କମ୍ ଆପ୍ ୱିଥ୍ ଯଦି ଆସିଗଲା, କମ୍ ଆପ୍ ୱିଥ୍, ଦେଖୁ ତ ସ୍କ୍ରିନ୍କୁ, ଓକେ। କମ୍ ଆପ୍ ୱିଥ୍ ଯେଉଁ କହୁଛ ତୁମେ, କମ୍ ଆପ୍ ୱିଥ୍, ହେଲା, କ୍ଲିୟରଲି। ତ କମ୍ ଆପ୍ ୱିଥ୍ ଯେତେବେଳେ କହିଲେ, ତ ଓଭରଟେକ୍ କରୁଛ ଯେଉଁଟା, ହେଲା, ବାଇକ୍ରେ ହଉ କିମ୍ବା କାର୍ରେ ଯେଉଁ ତୁମେ ଓଭରଟେକ୍ କରୁଛ ତ ଜିନିଷକୁ, ତ ଗୋଟେ ଆଉ ଗୋଟେ କାର୍କୁ କିମ୍ବା ଗୋଟେ ବାଇକ୍କୁ, ତ ସେଇ ଓଭରଟେକ୍ କ୍ଷେତ୍ରରେ କମ୍ ଆପ୍ ୱିଥ୍, କ୍ଲିଅର? ଆଉ କମ୍ ଆଉଟ୍ କଥା ଯଦି ମୁଁ କହିବି, କମ୍ ଆଉଟ୍ କେତେ କଥା କହିଦେଲି ଦେଖ। କମ୍ ଆଉଟ୍, କମ୍ ଆଉଟ୍ କଥା ଯଦି କହିବି ତ ଏପିଆର ହେଇଯିବା। ଧରାଯାଉ ଏପିଆର କରିବା, ଧରାଯାଉ ଶେଷରେ ସତ୍ୟ ସାମ୍ନାକୁ ଆସିଲା ଯେମିତି କହୁଛ ତୁମେ ଏଇ ସେନ୍ସରେ। ତ କମ୍ ଏପିଆର ମାନେ ଉଭା ହେବା, ଦେଖାଦେବା, ଲାଷ୍ଟରେ ହେଉଛି ସତଟା ସାମ୍ନାକୁ ଆସିଲା, ଏଇଭଳିଆ କୁହନି ନା କଥାରେ। ତ ଶେଷରେ ସତ୍ୟ ସାମ୍ନାକୁ ଆସିଲା, ତ କମ୍ ଏପିଆର। ଆଉ କମ୍ ଏଟ୍ କଥା ଯଦି ମୁଁ କହିବି, କମ୍ ଏଟ୍, କମ୍ ଏଟ୍ ଯେଉଁ କହୁଛ, କମ୍ ଏଟ୍ କହିଲେ କ'ଣ? ଧରାଯାଉ ଗଛଟା ହେଉଛି, ଗଛରେ ଯେଉଁ ଫଳଟା ଟିକେ ହାଇଟ୍ରେ ଅଛି, ତ ସେଇଟା କମ୍ ଏଟ୍ ହେଉଛି ତ ଫ୍ରୁଟ୍, ଏଇ ସେନ୍ସରେ ବି ୟୁଜ୍ ହୁଏ। ବୁଝି ହେଉଛି? ତ କେତେ କଥା କହିଦେଲି। ଏବେ ଦେଖ ହେଉଛି ସେଣ୍ଟେନ୍ସରେ, ବୁକ୍ରେ ଯେଗୁଡ଼ା ଅଛି ସେଇ ସବୁ ସେଣ୍ଟେନ୍ସ ଅନୁଯାୟୀ ମୁଁ କହିଦେଉଛି, ତଥାପି ଆହୁରି ମାଇଣ୍ଡରେ ରହିଯିବ। ତ ଦେଖ, ନେକ୍ସଟ ହେଉଛି ତୁମର ହେଉଛି 39 ଏଇଠି, ହଁ, 39, come about. Come about କ'ଣ କହିଲି? ଘଟିବା କିଛି, happen. It is not good that such a unfortunate accident come about. କେମିତି ଏସବୁ ହେଇଗଲା ଆମେ ହେଉଛି ଜାଣିପାରିଲୁନି, ଏଇ ଟାଇପ୍ର ସେଣ୍ଟେନ୍ସ ମୁଁ କହିଲି ନା, how did all this came about, ଏସବୁ କେମିତି ହେଇଗଲା, ଏଇ ଟାଇପ୍ର ସେଣ୍ଟେନ୍ସରେ। ବୁଝି ହେଉଛି ତ? ତ ନିଜେ ତାକୁ ରିଡ଼ିଂ କରିବ ୱାନ୍ସ, ଆହୁରି ବୁଝିପାରିବ ଭଲ ହେଲା। କମ୍ ଏକ୍ରସ୍, କମ୍ ଏକ୍ରସ୍ କହିଲେ ହେଉଛି ମିଟ୍ ବାଇ ଚାନ୍ସ, ମାନେ ଯେମିତି ମୁଁ କହିଲି ଗତକାଲି ମୁଁ ହଠାତ୍ ଯାଉଥିଲି, ମୋ ପୁରୁଣା ବନ୍ଧୁକୁ ମାର୍କେଟରେ ପାଇଗଲି। I came across my old friend in the market yesterday. Clear? ତ ଏଇସବୁ ହେଉଛି ଜିନିଷ। ନେକ୍ସଟ ଦେଖ, ନେକ୍ସଟ ହେଉଛି କମ୍ ବାଇ। କ୍ଲିୟର? କମ୍ ବାଇ କହିଲେ କ'ଣ ବୁଝୁଛ ନା? କହିଲି ଏବେ ତୁମ ଯେତେବେଳେ ବି ପାଇଯିବ ଗୋଟେ ଜିନିଷଟା, ତୁମେ ଏଇ ଡାଇମଣ୍ଡଟା ହେଉଛି ପ୍ରିସିୟସ୍ ଡାଇମଣ୍ଡଟା କେଉଁଠୁ ପାଇଗଲ, ଠିକ୍ ନା ନାହିଁ? ତ କମ୍ ବାଇ, ତ ସେଇ ଜିନିଷ ସେନ୍ସରେ ହେଲା। ଆଉ ଗୋଟେ ହେଉଛି କହିଲି କମ୍ ଅପ୍। କମ୍ ଅପ୍ କହିଲେ କ'ଣ କହିଲି? ବିଲଙ୍ଗିଂ ଟୁ, ସେ ଗୋଟେ ରୟାଲ ଫ୍ୟାମିଲିରୁ ବିଲଙ୍ଗ କରୁଛି। ତ ରୀତା ଲେଖା ହେଇଛି, କ'ଣ ଲେଖା ହେଇଛି ଦେଖ, 42, Rita comes of a family of freedom fighter. ସିଏ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଫ୍ୟାମିଲିରୁ ବିଲଙ୍ଗ କରୁଛି। କ୍ଲିଅର ଏଇ ଜିନିଷଟା? ଆଉ କମ୍ ଡବଲ ଅପ୍ କଥା କ'ଣ କହିଲି? ତ ଦିୱାଲି ଯେମିତିକା ନଭେମ୍ବର ମାସରେ ପଡ଼େ, ଏଇ କଥାଟା କହିଲି କମ୍ ଅପ୍। କିମ୍ବା ତୁମର ହେଉଛି ଗେଟ୍ ସେପାରେଟେଡ଼, କାନ୍ଥରେ ହେଉଛି ଯେଉଁ ପ୍ଲାଷ୍ଟର କଥା କହିଥିଲି, କମ୍ ଅପ୍। 43 ଦେଖୁଛ ନା ନାହିଁ? ତ ଏଇ ଜିନିଷଟା ଦେଖ, I was surprised to see that plaster had come off the wall. ତ ପ୍ଲାଷ୍ଟର ହେଉଛି ୱାଲ୍ରୁ ସାଇଡ଼୍ ହେଇଯାଉଛି, ଏଇ ସେନ୍ସରେ ଏକ୍ଜାକ୍ଟ ବି ପଡ଼ିଯାଉଛି ହେଲା। ଏକ୍ଜାମ୍ରେ କିଛି ମାଇଣ୍ଡ ୟୁଜ୍ କରିବା ଦରକାର ନାହିଁ ସେଠି ହେଲା। ଏକ୍ଜାକ୍ଟ ବି ପଡ଼ୁଛି, ତ ତାକୁ ତୁମେ ମାଇଣ୍ଡରେ ରଖ ସେଇ ପାଇଁ ହେଲା। ଆଉ ଥରେ ଦେଇଥାଅ ତାକୁ, ଯଦି ମାଇଣ୍ଡ ଫୁଲି ତୁମେ ଲେକ୍ଚରକୁ ବି ଶୁଣିନିଅ ଇୟରଫୋନ୍ ଲଗେଇକି ବି ଆରାମରେ ବି ସେସବୁ ଜିନିଷ ଯାହା ଯାହା କହୁଛି ବି ତୁମର ରହିଯିବ ମାଇଣ୍ଡରେ। ଓକେ, ତ ୱରିଡ୍ ହେବାର ସେମିତି କିଛି ଦରକାର ନାହିଁ। ତ ଫାର୍ଷ୍ଟ ସେକେଣ୍ଡରେ ଆରାମରେ ରହିଯିବ ହେଲା। କମ୍ ରାଉଣ୍ଡ, ଏଗ୍ରି ହେଇଯିବା। ତ ସେ ଫାଷ୍ଟ ମନା କରୁଥିଲା ଯେମିତିକା, ତ ଏଗ୍ରି ହେଇଗଲା ତ ସେକେଣ୍ଡ ରାଉଣ୍ଡରେ। ଓକେ, ତ my father at first refused to let me continue study. Continue study କରିବା ପାଇଁ ମନା କରୁଥିଲେ ପରେ, ସରି, ଏ ଯେ ମୁଁ ଷ୍ଟଡି ପାଇଁ, ବଟ୍ ଲାଷ୍ଟ ହେଉଛି ସେ ମାନିଗଲେ। କ୍ଲିଅର? ଏଇଭଳିଆ ସେଣ୍ଟେନ୍ସ। କମ୍ ଓଭର କଥା କହିଲି। କମ୍ ଓଭର କ'ଣ କହିଲି? ଓଭରକମ୍ କରିଯିବା। ଧରାଯାଉ ଓଭରକମ୍ କେତେବେଳେ କହୁଛ? ଗୋଟେ ପ୍ରୋବ୍ଲେମକୁ ଯେତେବେଳେ ଓଭରକମ୍ କରୁଛ, ଠିକ୍ ନା ନାହିଁ? You can come over your problem by honesty means. Honesty means କହିଲେ ଗୋଟେ ସଚୋଟତା ରାସ୍ତାରେ ଦେଇକିନା ତୁମେ ତାକୁ ଗୋଟେ ପ୍ରୋବ୍ଲେମକୁ ପାର କରିବା ଦରକାର। କ୍ଲିଅର? ଓଭରକମ୍ କରିବା ଦରକାର। ତ ଏଇ ସେନ୍ସରେ ତାକୁ ୟୁଜ୍ ହେଉଛି, ତୁମେ ୟୁଜୁଆଲି ବି ଜାଣିପାରିବ, ସେମିତି କିଛି ନୂଆ କଥା ମୁଁ କହୁନି ହେଲା। ତ କମ୍ ଅପନ୍ କଥା କହିଲି। କମ୍ ଅପନ୍ କ'ଣ କହିଲି? Get by chance. Get by chance କହିଲେ କ'ଣ? My friend come upon the evidence just by chance. Okay, ତ ଏଇଭଳିଆ ସେନ୍ସରେ ଏଇଟା ହେଉଛି ତୁମର ହେଉଛି come upon, get by chance. ତ ହେଉଛି ଆଉ ଗୋଟେ ହେଉଛି cope up, cope up with, ତ ଏସବୁ ପଡ଼େ ଏକ୍ଜାମ୍ରେ। ଓକେ, ତ ଏତିକି ବୁଝିପାରିଲ? କ୍ଲିଅର୍ ହେଲା? ତ ଠିକ୍ ଅଛି। ଯଦି ଭିଡ଼ିଓଟି ତାହେଲେ ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କର ହେଲା। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଥିବ, ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଏମିତି ନେକ୍ସଟ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ସବୁ ଦେଖିବା ଆଉ ଯାହା ଯାହା ବାକି ରହିଲା। ଓକେ, ତ ଆଜି ପାଇଁ ଏତିକି। Thanks for watching. Take care, bye.